ନମସ୍କାର, ହିଷ୍ଟ୍ରି ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଏ ଦିଗକୁ ଗୁରୁତ୍ୱ ଭାବରେ ଦର୍ଶାଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଇଛି, ଗ୍ରାମସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି। ଏଥିପାଇଁ ଏତେ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାସହ 2021 ମାର୍ଚ୍ଚ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇ ପାରିନଥିଲା। ବିଭିନ୍ନ ବର୍ଗରେ ଉପଯୁକ୍ତ ପରିବାର ଉପଲବ୍ଧ ନ ହେବାରୁ ରାଜ୍ୟକୁ ଟାର୍ଗେଟ 5,27,000 ଆବଣ୍ଟିତ ଘରକୁ ଫେରାଇ ଦେଇଥିଲେ। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିଥିଲେ। ଯଦି ଏଭଳି କ୍ଷେତ୍ର ଯାହା ସାମ୍ନାକୁ ଆସୁଛି, 2016ରୁ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ଦଳ ତରଫରୁ କୁହାଯାଇଛି କି ବିଜେଡି ବାରମ୍ବାର କହିଛି କି 15ରୁ 20 ଲକ୍ଷ ଘର ପାଇଁ ଦାବି କରାଯାଇଥିଲା କେନ୍ଦ୍ର ନିକଟରେ। 15 ଲକ୍ଷ ପରିବାର ଘର ପାଇବାରୁ ବଞ୍ଚିତ ବୋଲି କେନ୍ଦ୍ରକୁ ଜଣାଇ ଦିଆଯାଇଛି। ହୁଏତ ସିଏଜି ତାହା ଦର୍ଶାଇଥିବେ ବୋଲି ବିଜେଡି ବିଧାୟକ ଦେବୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ହିତାଧିକାରୀ ଚୟନର ସର୍ତ୍ତାବଳୀ ପରିବର୍ତ୍ତନ କରିଥିବାରୁ ଅନେକ ବାଦ ପଡ଼ିଥିବା ବିଜେଡି ବିଧାୟକ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି 7ରୁ 8 ବର୍ଷ ଭିତରେ ଅନେକ ଥର ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ହେଲେ ସର୍ଭେଠାରୁ ଆରମ୍ଭ କରି ଅର୍ଥ ମଞ୍ଜୁରୀ ପର୍ଯ୍ୟନ୍ତ ବିଜେପି ସାଂସଦ କର୍ମୀମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରିଛନ୍ତି। ସେଥିପାଇଁ ରାଜ୍ୟ 4 ଲକ୍ଷ ଘର ପାଇବାରୁ ବଞ୍ଚିତ ହୋଇଥିବା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଗଣମାଧ୍ୟମକୁ କହିଛନ୍ତି। ତେବେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟିଏ ପଟେ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରୁଥିଲେ କି ଯେତିକି ଆବଶ୍ୟକତା ରହୁଛି ଆବାସ ଯୋଜନାରେ ସେତିକି ଯୋଗାଇ ଦିଅନ୍ତୁ, କିନ୍ତୁ ଏପଟେ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି କି 8,59,000 ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ବିବାଦ ମୁଣ୍ଡ ଟେକିବା ଆରମ୍ଭ କରିଛି। ଏହାକୁ ନେଇ ଆଜି ଆମେ ଭିଉସ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି ଆବାସ ବିବାଦ। ଭିଉସ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ପୁଣି ଆବାସ ବିବାଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଓମ୍ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପବିତ୍ର ମୋହନ ଦାସ, ରାଜ୍ୟ ବିଜେପିର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସ୍ ଟୁନାଇଟ୍ର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି, ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଓମ୍ ପ୍ରକାଶ, ଦେଖିବା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ ଯେଉଁ ହିତାଧିକାରୀମାନେ ବଞ୍ଚିତ ହୋଇଛନ୍ତି ଆବାସ ଘରଟିଏ ପାଇବା ପାଇଁ, ଏହାକୁ ନେଇ ବିଗତ ଦିନମାନଙ୍କରେ ଅନେକ ବିବାଦ ମୁଣ୍ଡ ଟେକିଥିଲା, ଯାହାକୁ ଆମେ କହୁଥିଲେ ଗୋଟେ ପ୍ରକାର କଳି ଆରମ୍ଭ ହୋଇଥିଲା ବିଜେଡି ଆଉ ବିଜେପି ମଧ୍ୟରେ କି ଅନେକ ଲୋକ ଘର ପାଇଲେ ନାହିଁ। ବିଜେଡିର ମୁଖପାତ୍ରମାନେ କହିଲେ ବା ସରକାରଙ୍କ ତରଫରୁ ବାରମ୍ବାର ଚିଠି ଲେଖାହେଲା କି ଯେହେତୁ କୋଟା ମିଳିପାରୁନାହିଁ ତେଣୁ ଘର ଦେବାରେ ସମସ୍ୟା ସମ୍ମୁଖୀନ ହେଉଛୁ। କିନ୍ତୁ ଆଜି ଯେତେବେଳେ ରିପୋର୍ଟ ଆସୁଛି ସିଏଜିଙ୍କର, ସେଥିରେ ଦର୍ଶାଯାଉଛି ପାଖାପାଖି 8,59,000 ହିତାଧିକାରୀ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି। ବାସ୍ତବରେ ଯଦିଓ ବିଜେଡିର ବିଧାୟକ କହିଛନ୍ତି କି ଆମେ ବାରମ୍ବାର ଲେଖିଛୁ, କିନ୍ତୁ ବାସ୍ତବରେ ସିଏଜି ତ ସବୁ ଦିଗକୁ ନିଶ୍ଚୟ ଭାବରେ ଗୁରୁତ୍ୱ ଦେଇ ଏଭଳି ଗୋଟେ ରିପୋର୍ଟ ସାମ୍ନାକୁ ଆଣିଥିବେ।
ଯେଉଁ କଥା ଆପଣ ଆଜି କହୁଛନ୍ତି, ଏହା ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଆମେ କେନ୍ଦ୍ରକୁ ଅନୁରୋଧ କରିଛୁ ଯେ ଆମର ଘରର ରିକ୍ୱାରମେଣ୍ଟ ଅଛି 15ରୁ 16 ଲକ୍ଷ, 20 ଲକ୍ଷ ଯେଉଁ ଘରର ଆବଶ୍ୟକତା ରହିଥିଲା। ତାପରେ କେନ୍ଦ୍ର ସରକାର ଯେଉଁ ବାରମ୍ବାର ଯେଉଁ ସର୍ତ୍ତାବଳୀ ପରିବର୍ତ୍ତନ କରୁଛନ୍ତି ଏବଂ ସେ ସର୍ତ୍ତାବଳୀ ଯଦି ଆପଣ ଆମେ ସମସ୍ତେ ଦେଖିଛେ, ତା ଉପରେ ମଧ୍ୟ ଆଲୋଚନା କରିଥିଲେ ଯେ ଯାହାର 3 ଚକିଆ ଗାଡ଼ି ଥିବ, ଜଣେ ଯଦି ସେକେଣ୍ଡ ହ୍ୟାଣ୍ଡର ଗୋଟେ ଅଟୋଟେ କିଣିକି 30,000 ଟଙ୍କାରେ ଚଲେଇକି ତାର ପରିବାର ପ୍ରତିପୋଷଣ କରୁଛି, ଦିନକୁ 500 ଟଙ୍କା ରୋଜଗାର କରି, ସିଏ ମଧ୍ୟ ଘର ଖଣ୍ଡେ ପାଇବା ପାଇଁ ଅଯୋଗ୍ୟ। ଯେଉଁ କୈବର୍ତ୍ତ ଭାଇଟେ ଯଦି ଗୋଟିଏ ଛୋଟିଆ ଡଙ୍ଗା ରଖିଥିବ କିମ୍ବା ଜାଲ ରଖିଥିବ ପରିବାର ପ୍ରତିପୋଷଣ ପାଇଁ, ସିଏ ମଧ୍ୟ ଅଯୋଗ୍ୟ। ତ ତେଣୁ ଏଇ ଅଯୋଗ୍ୟ ତାଲିକାର ଯେଉଁ ଗୋଟେ ସେମାନଙ୍କର ଯେଉଁ ଅଯୋଗ୍ୟତାପଣ ଆମେ ଦେଖିଲେ, ଯେଉଁ ଭଳିଆ ଅଯୋଗ୍ୟ ତାଲିକା କରିବାର ଯେଉଁ ଅଯୋଗ୍ୟତା, ସେଥି ଯୋଗୁଁ ଆଜି 9 ଲକ୍ଷ ଲୋକ ଘର ପାଇବାରୁ ବଞ୍ଚିତ। ଆଜି ପକ୍ଷୀର ବାସସ୍ଥାନ ଅଛି କିନ୍ତୁ ମଣିଷ ପାଇଁ ବାସସ୍ଥାନ ନାହିଁ। ଏଇ କଥାଟା ହେଉଛି କେବଳ କେନ୍ଦ୍ର ସରକାରଙ୍କ ଯୋଗୁଁ ଆଜି ଏଇ ଅବସ୍ଥା ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟରେ ହେଉଛି।
ତାହେଲେ ସିଏଜିଙ୍କ ଯୋଉ ରିପୋର୍ଟ ଆସୁଛି, ସିଏଜି ତ ନିଶ୍ଚୟ ଭାବରେ ଏ ଦିଗକୁ ହିସାବକୁ ନେଇଥିବେ ନିଶ୍ଚୟ ଭାବରେ।
କିନ୍ତୁ ଯେତେବେଳେ ଆମେ ଦେଖୁଛେ ନା, ସିଏଜି ସେଇ ସବୁ ରିପୋର୍ଟ, ସିଏଜି ମଧ୍ୟ ଆପଣ ଦେଖିବେ ସେ ଯେଉଁ ରିପୋର୍ଟରେ ଲେଖିଛନ୍ତି ଯେ 2023 ସୁଦ୍ଧା ପାଇବା ପାଇଁ ବୋଲି ଚେଷ୍ଟା କରାଯାଉଛି।
ହଁ,
କିନ୍ତୁ ଦେଖନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖନ୍ତୁ, କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲା ଯେହେତୁ ସେମାନଙ୍କର ନିର୍ବାଚନ ଥିଲା, କିନ୍ତୁ ଓଡ଼ିଶା ପାଇଁ ପୋର୍ଟାଲ ବନ୍ଦ ହେଇକି ରହିଲା। କିନ୍ତୁ ଯେଉଁ ଟଙ୍କା ମଧ୍ୟ ଦେଉଛନ୍ତି ରାଜ୍ୟ ସରକାର ସେଥିରୁ 50% ଟଙ୍କା ଦେଉଛନ୍ତି, ଆଡମିନିଷ୍ଟ୍ରେସନ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ନିଜେ ବହନ କରୁଛନ୍ତି। ତେଣୁ ଏସବୁ ଖର୍ଚ୍ଚ ସତ୍ତ୍ୱେ ଯେଉଁ କେନ୍ଦ୍ରର ଯେଉଁ ଗୋଟେ ରାଜ୍ୟ ବିରୋଧୀ ମନୋଭାବଟା ଏଥିରୁ ସ୍ପଷ୍ଟ ଭାବରେ ଆମେ ସମସ୍ତେ ଜାଣିପାରୁଛେ। ତ ଯେଉଁଠି ବର୍ତ୍ତମାନ ରାଜସ୍ଥାନରେ ନିର୍ବାଚନ ଅଛି, ଛତିଶଗଡ଼ରେ ନିର୍ବାଚନ ଅଛି, ତ ସେଥିପାଇଁ ବୋଲି ସେମାନେ ପୋର୍ଟାଲ ଖୋଲି ଦେଉଛନ୍ତି, ସେଇ କଥା କହୁଛନ୍ତି। କିନ୍ତୁ ଓଡ଼ିଶାକୁ ଦେଲାବେଳେ ସବୁବେଳେ ଟାଳଟୁଳ ନୀତି କରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାର ନିଜସ୍ୱ ଯୋଜନା, ମୋ ଘର ହଉ କିମ୍ବା ବିଜୁ ପକ୍କା ଘର ହଉ, ନିଜସ୍ୱ ଯୋଜନା କରିକି ମଧ୍ୟ ଲୋକଙ୍କୁ ଆମେ ଘର ଯୋଗାଇ ଦେବା ପାଇଁ ବୋଲି ଆମେ ଆମର ଚେଷ୍ଟା କରୁଛୁ। ସେଇଥିରେ କେବେ ମଧ୍ୟ ଆମେ ବିରତ ହେଇନାହୁଁ। କିନ୍ତୁ ଆମେ ଟଙ୍କା ଦେବା ସତ୍ତ୍ୱେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ସର୍ତ୍ତାବଳୀ ରହୁଛି, ଯେଉଁଭଳି ଭାବରେ ଯେଉଁ କର୍ଣ୍ଣପାତ କରୁନାହାନ୍ତି ଆମର ବିରୋଧକୁ, ସେଥିପାଇଁ ଆମେ ବାରମ୍ବାର ବିରୋଧ କରି ଆସୁଛୁ। ଆମର ମାନ୍ୟବର ସାଂସଦମାନେ ପାର୍ଲାମେଣ୍ଟରେ ମଧ୍ୟ ସେଇ କଥା ପ୍ରତି ସେସନରେ ଆପଣ ଦେଖିବେ ଆମର ମାନ୍ୟବର ସାଂସଦମାନେ ସେଇ କଥା ଉଠାଉଛନ୍ତି ଯେ ଆମର ଆବାସର ଘର ଦିଆଯାଉ ଆମକୁ, ଯେଉଁ 8 ଲକ୍ଷ ଘର ପାଇବା କଥା। ତ ବର୍ତ୍ତମାନ ପୁଣି ଗୋଟେ ମୂଳ କଥା ଯଦି ଆପଣ ଦେଖିବେ, ଯେଉଁ ଯୋଗ୍ୟତା ଆଧାରରେ 2011 ମସିହାରେ ଯେଉଁ SECC ହେଇଥିଲା ସେଇ ଅନୁସାରେ ଏବଂ ଗ୍ରାମ ସଭା ଅନୁସାରେ ଦିଆଯାଉଛି। ଏବେ ଯଦି ପୁଣି 2021ର ଜନଗଣନା କରାଯାଇଥାନ୍ତା, ବର୍ତ୍ତମାନର ପରିସ୍ଥିତି ସାମାଜିକ ଆର୍ଥିକ ଅନଗ୍ରସର ଲୋକଙ୍କର ତାଲିକା ହେଇଥାନ୍ତା, ହୁଏତ ସେ ତାଲିକା ପୁଣି ଥରେ ମୂଳ 2011 ତାଲିକାଠୁ ସେ ପରିବର୍ତ୍ତନ ବି ହେଇପାରେ। ତେଣୁ ସେଇପଟେ ବି ଅସୁବିଧା ରହିଲା, ଏପଟେ ଘର ଦେବାରେ ମଧ୍ୟ ଅସୁବିଧା ରହିଲା। ତେଣୁ ଏ ଉଭୟ କାମ ହେଲା କେନ୍ଦ୍ର ସରକାରଙ୍କ, ଜନଗଣନା କାମ ମଧ୍ୟ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ସମ୍ବିଧାନର 7 ସିଡ୍ୟୁଲରେ ସେଟା ୟୁନିୟନ ଲିଷ୍ଟରେ ଆସୁଛି। ଏଇପଟେ କାମ ଦବାରେ ମଧ୍ୟ ଘର ଦବାଟା ମଧ୍ୟ ତାଙ୍କ ଦାୟିତ୍ୱ। ସେମାନେ ଦୁଇ ଦୁଇଟି ଦାୟିତ୍ୱ ନେବାରେ କେନ୍ଦ୍ର ସରକାରଙ୍କ ବିଫଳତାଟା ସ୍ପଷ୍ଟ ଜଣାପଡ଼ୁଛି। ସେଇଥିପାଇଁ ଆଜି ସାଧାରଣ ଲୋକଟେ ଘର ପାଇବାରୁ ବଞ୍ଚିତ ହେଇକି ରହୁଛି।
ତାହେଲେ ଆପଣ କହିବେ ସିଏଜି ଯୋଉ ରିପୋର୍ଟ ଦେଇଛି ସେଥିରେ ନିଶ୍ଚୟ ଭାବରେ କିଛି ତ୍ରୁଟି ରହିଛି ରିପୋର୍ଟରେ, ଆମେ କହିପାରିବା?
ନାଇଁ, ରିପୋର୍ଟର ତ୍ରୁଟି କଥା କୁହାଯାଉନି ବର୍ତ୍ତମାନ।
ହଁ, କିନ୍ତୁ ରିପୋର୍ଟରେ ସିଧାସଳଖ ଦର୍ଶାଗଲା କି 8.59 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି ତାଲିକାରୁ।
ସିଏଜି ଯେଉଁ ରିପୋର୍ଟ, ହଁ ପାଖାପାଖି ଶୁଣନ୍ତୁ, ଯୋଉଟା ସେଇ ଯୋଉ ବାଦ ପଡ଼ିଛନ୍ତି ସେମାନଙ୍କ ଯୋଗୁଁ ତ ସେଟା ପଡ଼ିଛନ୍ତି ନା ବାଦ।
ହଁ
ଆମେ ତ କହୁଛୁ ଆହୁରି 8 ଲକ୍ଷ ଘରର ଆବଶ୍ୟକତା ରହିଛି ବୋଲି।
ହଁ,
ତ ତା ଉପରେ ଆହୁରି ଅଧିକ ଅନୁଧ୍ୟାନ କଲେ, ମୁଁ କହିଲି ପରା ଯୋଉ SECC report 2011 ବର୍ତ୍ତମାନର କଥା ଦେଖିଲେ ପୁଣି ଥରେ ତାରତମ୍ୟ ତା ଉପରେ ଆସିପାରେ। ତ ସେଥିପାଇଁ ଯୋଉ ଶୁଣନ୍ତୁ, ଯୋଉ ଆବାସ ଯୋଜନାର ଅନ୍ୟ ଏକ ହେଉଛି ଯୋଉଟା ଜରାଜୀର୍ଣ୍ଣ ଘର, ତାକୁ ମଧ୍ୟ ଦିଆଯିବ।
ଓକେ, ହଁ,
ହେଲେ 10 ବର୍ଷ ତଳେ ଯୋଉ ଘରର କଣ୍ଡିସନ ଯାହା ଥିଲା ବର୍ତ୍ତମାନ ତ ପୁଣି ଅଧିକ ଖରାପ ହେଇଥିବ ନା।
ତାର ତ ଆପଣ ସିଏଜି ଯୋଉ ଦିଗକୁ ଦେଖିଛନ୍ତି କି ଏତିକି ଲୋକ ପାଇପାରି ନାହାନ୍ତି, ତେଣୁ ତାକୁ ହିଁ ଦର୍ଶାଇଛନ୍ତି ବିଶେଷ କରି ରିପୋର୍ଟରେ।
ତେଣୁ ସେ ହଁ ସେଇ କଥା ମୁଁ ସେ ଦର୍ଶାଇଥିବେ।
ମୁଁ ଯିବି, ମୋ ସହିତ ଅଛନ୍ତି ନଳିନୀକାନ୍ତ ନାୟକ, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ନଳିନୀକାନ୍ତ, ବାସ୍ତବରେ ଏଇ ସିଏଜି ରିପୋର୍ଟ ଯାହା ଆସିଛି ବର୍ତ୍ତମାନ ସମୟରେ 8.59 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇପାରି ନାହାନ୍ତି ବା ସେଥିରୁ ବଞ୍ଚିତ ହୋଇଛନ୍ତି ବୋଲି ସିଏଜି ତାଙ୍କ ରିପୋର୍ଟ ଦର୍ଶାଇଛି। ବେଶ କିଛି ଦିନ ପୂର୍ବରୁ ମଧ୍ୟ ବିଜେଡି ବିଜେପି ମଧ୍ୟରେ ବିବାଦ ଲାଗି ରହିଥିଲା କି କାହିଁକି ଆମ ପାଇଁ ପୋର୍ଟାଲ ଖୋଲାଯାଉନି, ଅନେକ ଲୋକ ବାଦ ପଡ଼ୁଛନ୍ତି ଘରଟିଏ ପାଇବା ପାଇଁ। କିନ୍ତୁ ଏଥିରେ ମଧ୍ୟ ଦର୍ଶାଇଛନ୍ତି ସିଏଜି କି ଅନେକ ପ୍ରତୀକ୍ଷାରତ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି। ବାସ୍ତବରେ କୋଉଠି ସମସ୍ୟା ରହୁଛି? ସିଏଜି ତାଙ୍କ ରିପୋର୍ଟରେ ଏସବୁ ଦିଗକୁ ନଜରଅନ୍ଦାଜ କରିଦେଇଛନ୍ତି ନା ବାସ୍ତବରେ ଯେତିକି ଆସିବା କଥା ଓଡ଼ିଶାର କୋଟା ସେତିକି କୋଟା ଆସିପାରିଲା ନାହିଁ, ଯାହାଫଳରେ 8.59 ଲକ୍ଷ ବଞ୍ଚିତ ହେଲେ ଘରଟିଏ ପାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାର ହେଉଛି ବାସଗୃହ।
ହଁ
ସେ ବାସଗୃହ ଦାୟିତ୍ୱ ଦେବା ଉଭୟ ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ଇନ୍ଦିରା ଆବାସଙ୍କର ନାଁ, ଇନ୍ଦିରା ଗାନ୍ଧୀଙ୍କର ନାଁରେ ଇନ୍ଦିରା ଆବାସ ଥିଲା, ସେ ନାଁକୁ ବଦଳାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ।
ହଁ,
ଏବଂ ଅପରପକ୍ଷେ ରାଜ୍ୟ ସରକାର ମଧ୍ୟ ଗୋଟେ ବିଜୁ ପକ୍କା ଘର ମଧ୍ୟ ଆଣିଲେ କି ରାଜ୍ୟର ସମସ୍ତେ କେମିତି ରହିବେ ପକ୍କା ଘରେ। 2018-19 ସୁଦ୍ଧା ଓଡ଼ିଶାର ସବୁ ଘର ପକ୍କା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 2022 ସୁଦ୍ଧା କୌଣସି କଚା ଘର ଦେଶରେ ରହିବ ନାହିଁ, ସବୁ ଘର ପକ୍କା ହେଇଯିବ। 2022 ସରିଛି, ଆଜି ଆମେ 2023ରେ ବସି ଆମେ ଏଠି ଆଲୋଚନା କରୁଛେ ଯେ ଆଜି ପକ୍କା ଘର ମିଳିନାହିଁ।
ଓଡ଼ିଶାରେ ବିଶେଷ କରି ଯଦି ଆପଣ ଦେଖିବେ, ପାଖାପାଖି ବିଜୁ ଜନତା ଦଳ କହୁଛି ଯେ ଆମକୁ 12ରୁ 15 ଲକ୍ଷ ଘରର ଆବଶ୍ୟକତା ଅଛି ଏବଂ ଅପରପକ୍ଷେ ସିଏଜି ରିପୋର୍ଟ କହିଲାଣି ଯେ 8,59,000 ଘର ଆଜି ପର୍ଯ୍ୟନ୍ତ ମିଳିନାହିଁ ହିତାଧିକାରୀମାନଙ୍କୁ। ସେମାନେ ଯୋଗ୍ୟ ହିତାଧିକାରୀ, ସେମାନେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାଙ୍କୁ ଘର ଦେଇନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଘର ଦେବାରେ ଅସମର୍ଥ ହେଇଛନ୍ତି। ଯଦି ବିଜୁ ଜନତା ଦଳ ଏଠି ବିଧାୟକମାନେ ସମର୍ଥନ ଦେଇ ଭାରତୀୟ ଜନତା ପାର୍ଟିର ଏମ୍ପିଙ୍କୁ ଏଠି ସାଂସଦ କରିପାରୁଛନ୍ତି ଅଶ୍ୱିନୀ ବୈଷ୍ଣବକୁ, ତାହେଲେ ଘରଟି ଆଣିପାରିବେ ନାହିଁ? କ'ଣ ପାଇଁ ଆଣିପାରୁନାହାନ୍ତି? ଏବଂ କେନ୍ଦ୍ର ସରକାର ଏବଂ ମନ୍ତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଅନୁରାଗ ଠାକୁର କାଲି ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ କାଲି ଆସିଥିଲେ, ଏଠି କହିଲେ ଯେ ୟୁପିଏ ତୁଳନାରେ ଆମେ ସବୁ ଏଠି ଅଧିକ ଦେଇଛୁ। କିନ୍ତୁ ଆଜି ସେ ସ୍ପଷ୍ଟ ସିଏଜି ରିପୋର୍ଟ ଜଣାପଡ଼ିଗଲା ଯେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଛନ୍ତି ଏବଂ ଓଡ଼ିଶାର 8,59,000 ପରିବାରକୁ ଘର ଦେଇନାହାନ୍ତି। ଏବଂ ଦ୍ୱିତୀୟ କଥା ମଧ୍ୟ କହିଛନ୍ତି, ତ୍ରୁଟି କ'ଣ ରହିଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ହେଉନାହିଁ, ଗ୍ରାମ ସଭାଟିଏ ହେଉନାହିଁ, ଯେଉଁମାନଙ୍କର ଘର ଆବଶ୍ୟକତା ଅଛି ସେଟା କିଏ ତୁଳେଇବ ଆଜ୍ଞା? ଗ୍ରାମ ସଭାରେ କଥା ପଡ଼ିଲେ ଗ୍ରାମ ସଭାରେ ଜଣାପଡ଼ିବ କିଏ ଆଜ୍ଞା ଯୋଗ୍ୟ ହିତାଧିକାରୀ। କିନ୍ତୁ ଏଠି କ'ଣ କରାଯାଉଛି? 20,000 30,000 ଟଙ୍କା ଦିଅ, ଟେଣ୍ଡରିଂ ପ୍ରକ୍ରିୟାରେ ଭାଗ ନିଅ ଏବଂ ଏଠି ଘର ନିଅ। ଆମେ ଏଠି ସ୍ପଷ୍ଟ ଦେଖିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଓଡ଼ିଶାରେ ପିସି ସରକାର ଚାଲିଛି ଏବଂ ପିସି କାରବାର ଚାଲିଛି, ତାକୁ ବନ୍ଦ କରିବା ପାଇଁ ପଡ଼ିବ। କିନ୍ତୁ 2000ରୁ 2023 ହେଇଗଲା, ଦୀର୍ଘ 23 ବର୍ଷର ସରକାର ଭିତରେ ପିସି କାରବାର ବନ୍ଦ ହେଲା ନାହିଁ। ଯିଏ 30,000 ଆଜ୍ଞା ଦେଇପାରିଲା ନାହିଁ, ସେ ଘରଟି ଆଜ୍ଞା ପାଇଲା ନାହିଁ। ପାଇଖାନାଟିଏ ପାଇବା ପାଇଁ ହେଲେ କେତେ 3ରୁ 4 ହଜାର ଟଙ୍କା ଦେବାକୁ ପଡୁଛି। ତେଣୁ ଏଠି ପିସି କାରବାର ଚାଲିଲା, ଯୋଗ୍ୟ ହିତାଧିକାରୀ ମଧ୍ୟ ପାଇଲେ ନାହିଁ। ଏବଂ ତୃତୀୟ ସବୁଠୁ ବଡ଼ କଥା ହେଉଛି, ଏଠି ବିଜୁ ଜନତା ଦଳର ଦଳୀୟ ବ୍ୟାପାର ଆଧାରରେ ମଧ୍ୟ ଘର ବଣ୍ଟନ ହେଇଛି, ଯାହାର ଅଭିଯୋଗ ମିଡ଼ିଆରେ ଆସିଛି, ସମ୍ବାଦପତ୍ରରେ ଆସିଛି। ଆଜ୍ଞା ଘରେ ଘର ଭିତରେ ଏବେ ଲଢ଼େଇ ଚାଲିଛି, ଭାଇ ଭାଇଠୁ ଭିନ୍ନ, ସ୍ୱାମୀ ସ୍ତ୍ରୀ ଠାରୁ ଭିନ୍ନ, ଘର ଦିଟା। ଯେଉଁମାନଙ୍କର ଘର ଅଛି ଏବଂ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ନୁହନ୍ତି, ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘର ମିଳିଛି। ଗୋଟିଏ ପରିବାର ଆଜ୍ଞା ଦୁଇଟା ଘର ତିନିଟି ଘର ମିଳିଲା, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଲା ନାହିଁ। ଦଳୀୟ ବ୍ୟାପାରରେ ବଣ୍ଟନ କରାଯାଇଛି। ଏ ଅନିୟମିତତା କାର୍ଯ୍ୟ ମଧ୍ୟ ସରକାରଙ୍କ ସାମ୍ନାରେ ଉପସ୍ଥାପନ ହେଇଛି, କିନ୍ତୁ ଏଠି ଆଜ୍ଞା ଘର ନାହିଁ। ତେଣୁ ଏ ସରକାର, ଉଭୟ ସରକାରଙ୍କର ଦାୟିତ୍ୱ ରହୁଛି ମୌଳିକ ସୁବିଧାରୁ ବଞ୍ଚିତ କରନ୍ତୁ ନାହିଁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ। ତେଣୁ ଓଡ଼ିଶାର ହିତାଧିକାରୀଙ୍କୁ ଘର ପାଇବା ପାଇଁ ହେଲେ କେନ୍ଦ୍ର ସରକାର ପ୍ରଥମେ କୁହନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ଏଠି ଆସି ପ୍ରଶ୍ନବାଣ କରୁଛନ୍ତି, ସେମାନେ ଏଠି ଆଜି କୁହନ୍ତୁ ଯେ କେବେ ସେମାନେ ଓଡ଼ିଶାର 8,59,000 ପରିବାରକୁ ଘର ଦେବେ। ଏବଂ ଅପରପକ୍ଷରେ 2000 ମସିହାରୁ 2023 ମସିହା ଭିତରେ 48 ଲକ୍ଷ ଘର ଆଜ୍ଞା ମିଳିଛି। ଆମେ କହୁନା, ବିଧାନସଭାରେ ଉତ୍ତର ରଖିଛନ୍ତି ତାଙ୍କର ମାନ୍ୟବର ମନ୍ତ୍ରୀ, ପ୍ରଶ୍ନ ପଚାରିଥିଲେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଯାହାର ତଥ୍ୟ କହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିସାବରେ ଆପଣ ଦେଖିବେ 27 ଲକ୍ଷ ଘର ବଣ୍ଟନ କରାଯାଇଛି। ବିଜୁ ପକ୍କା ଘର ହିସାବରେ 4,20,000 ବଣ୍ଟନ କରାଯାଇଛି। ଇନ୍ଦିରା ଆବାସ ଯୋଜନା ହିସାବରେ 16,49,000 ଘର ବଣ୍ଟନ କରାଯାଇଛି ଏବଂ ତା ସହିତ ନିର୍ମାଣ ଶ୍ରମିକ ପକ୍କା ଘର ମଧ୍ୟ 23,23,000 ଘର ବଣ୍ଟନ କରାଯାଇଛି। ଯଦି 48 ଲକ୍ଷ ଘର ବଣ୍ଟନ କରାଯାଇଛି, ପାଖାପାଖି ଓଡ଼ିଶାର ପରିବାରର ଅଧା ଘର ବଣ୍ଟନ ହୋଇଗଲାଣି। ଓଡ଼ିଶାର ତ ଅଧା ଲୋକଙ୍କର ଘର ହେଇଯିବା କଥା ପକ୍କା ଘର, କିନ୍ତୁ ହେଇନାହିଁ କାହିଁକି? କାରଣ ହେଉଛି ଏଠି ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟମାନେ ହୁଅନ୍ତୁ, ଯେଉଁମାନେ ଆଜି ଗଣଧାରଣାରେ ବସିଛନ୍ତି ସରକାର ବିରୁଦ୍ଧରେ, ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଆପଣ ଦେଖିବେ ରାଜ୍ୟର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏଠି ଆସି ଧାରଣା ଦେଲେ। ଏମାନଙ୍କର ମିଳିତ ଉଦ୍ୟମରେ ପଇସା କାରବାର ହେଉଛି, ଘର ମିଳୁନାହିଁ। 70,000 ଟଙ୍କା ମିଳିଲା, 70,000 ଟଙ୍କାକୁ ଭାଗ ଭାଗ କରାଗଲା। ଯିଏ ହିତାଧିକାରୀ ସେ 20-30 ହଜାର ନେଇଗଲା, ବିଡିଓ କିଛି ନେଇଗଲେ, ସରପଞ୍ଚ କିଛି ନେଇଗଲେ, ଘର ବଣ୍ଟନ ହେଇଗଲା। କିନ୍ତୁ 48 ଲକ୍ଷ ଘର ବଣ୍ଟନ ହେଲା ପରେ ମଧ୍ୟ ଓଡ଼ିଶାରେ ଆଜି ଘର ନାହିଁ ଲୋକଙ୍କ ପାଖରେ। ଯଦି ଗୋଟିଏ ଗାଁର 100 ପରିବାର ଥିବ, ତାହେଲେ ତ 50ଟା ପରିବାରକୁ ଘର ମିଳିଯିବା କଥା, କିନ୍ତୁ 50ଟା ପରିବାର ତ ଘର ମିଳିନାହିଁ। ସ୍ପଷ୍ଟ ଅନୁମେୟ ହେଉଛି ଯେ ଓଡ଼ିଶାରେ ଏହିପରି ଭାବରେ ଘର ଆବଣ୍ଟନ ହେଉଛି। ଏଥିପାଇଁ ଉଭୟ ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ ଏବଂ ରାଜ୍ୟ ସରକାର ମଧ୍ୟ ଦାୟୀ।
ଶ୍ରୀରାମ ଦାସ ମୋ ସହ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀରାମ। ବାସ୍ତବରେ ଏଇ ଯେଉଁ ଘର କଥା ଆଲୋଚନା ଆମେ କରୁଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜ୍ୟ ସରକାର ବାରମ୍ବାର ଦାବି କରୁଛନ୍ତି ଆମକୁ ଅଧିକରୁ ଅଧିକ ଘର ମିଳୁ, କିନ୍ତୁ ଏପଟେ ସିଏଜି କହୁଛନ୍ତି କି ଅନେକ ଲୋକ ବାଦ ପଡ଼ିଗଲେ, ଘର ପାଇପାରିଲେ ନାହିଁ। ବାସ୍ତବରେ ତ୍ରୁଟି କେଉଁଠି ରହୁ? ସତରେ ନା ସବୁକିଛି କାଗଜ କଲମରେ ଖାଲି ଏମିତି ଦେଖାଯାଉଛି, ନା ବାସ୍ତବରେ ଲୋକେ ଘର ପାଇଛନ୍ତି ନା ପାଇନାହାନ୍ତି? ବା ଯଦି ବିଜେଡି କହୁଛି ଆମେ ମାଗିଛୁ କେନ୍ଦ୍ରକୁ, କେନ୍ଦ୍ର ଦେଇପାରୁନାହିଁ, ସେତିକି ଘର ଦେଇନି, ଆମ ପାଇଁ ପୋର୍ଟାଲ ଖୋଲିଲା ନାହିଁ, ଏବଂ କିନ୍ତୁ କଂଗ୍ରେସର ମୁଖପାତ୍ର କହୁଛନ୍ତି ଉଭୟ ସରକାର ଦାୟୀ ଏଥିପାଇଁ। ବାସ୍ତବରେ ଦାୟୀ କିଏ ଏଥିପାଇଁ ଆପଣ କହିବେ?
ସୁଧାଂଶୁ, 70 ଦଶକରେ ଗୋଟେ ସିନେମା ଆସିଥିଲା, ରୋଟି କପଡ଼ା ମକାନ। ଗୋଟେ ମଣିଷର ବଞ୍ଚିବାକୁ ହେଲେ ତିନିଟା ଜିନିଷ ନିହାତି ଆବଶ୍ୟକ: ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତ ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍। ୱେଲଫେୟାର ଷ୍ଟେଟ୍ର କନସେପ୍ଟ ହେଉଛି ୱେଲଫେୟାର ଅଫ୍ the people. ଆମେ ବିଜେପି ସରକାର ହଉ, ବିଜେଡି ସରକାର ହଉ, କେନ୍ଦ୍ର ହଉ, ରାଜ୍ୟ ହଉ, ଭକ୍ସ ପପୁଲି ତାଙ୍କ ପଛରେ ଅଛି। ଇନ୍ ଡେମୋକ୍ରେସି ସେମାନେ ସରକାର ଗଢ଼ିଛନ୍ତି। ଏ ପଇସା କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଇଏ ଦେଶବାସୀଙ୍କର ପଇସା, ଲୋକମାନଙ୍କର ଟିକସର ପଇସା। ଏମାନେ ଦାୟିତ୍ୱରେ ଅଛନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଏମାନେ ଲୋକଙ୍କର ୱେଲଫେୟାର କରିବେ। ତ ଏବେ ଯେଉଁ ସିଏଜି ରିପୋର୍ଟ ଆସିଲା, ପ୍ରକୃତରେ ବାସ୍ତବିକ 9 ଲକ୍ଷ, 8 ଲକ୍ଷ କେତେ ବା 9 ଲକ୍ଷ ସେ ସମସ୍ତ ସେ ଲୋକ ଘର ପାଇବାରୁ ବଞ୍ଚିତ। ବିଜେଡ଼ି କହୁଛି ଆମେ ବାରମ୍ବାର ଚିଠି ଲେଖିଛୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କେନ୍ଦ୍ର ସରକାର ଦେଲେ ନାହିଁ। କେନ୍ଦ୍ର ସରକାର କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ କରୁଛୁ, ଏଇ ଯୋଜନାରେ କରୁଛୁ ଏବଂ ଏତିକି ଦେଇଛୁ, ଏମାନେ କରିନାହାନ୍ତି। ସାଧାରଣ ଭାବରେ ଆମେ ଯଦି ଦେଖିବା ଯେ ଯେଉଁଟା ଗ୍ରାମ ସଭା ହେବା କଥା ବା ତଳୁ ପଞ୍ଚାୟତ ଲେବୁଲରୁ ଯେଉଁଟା ପ୍ରପୋଜ ଯିବା କଥା, ଯେଉଁଗୁଡ଼ା ହିତାଧିକାରୀ
ଓକେ, ମାନେ ଗ୍ରାମ ସଭାରେ ଯୋଉଟା ଚୟନ ହେଇକି ଲିଷ୍ଟ ବାହାରିଥାଏ।
ବାହାରିଥାଏ, ହିତାଧିକାରୀମାନଙ୍କର ଯେଉଁ ତାଲିକା ହେଇଛି ସେ ନେଇକି ଅନେକ ସମୟରେ କଣ୍ଟ୍ରୋଭର୍ସି ହେଇଛି, ପ୍ରିଣ୍ଟ ମିଡ଼ିଆରେ ଆସିଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଛି ଏବଂ ବିଜେଡି, ବିଜେପି, କଂଗ୍ରେସର ଗ୍ରାମ୍ୟ ସ୍ତରର କର୍ମୀମାନେ ଜାଣିଛନ୍ତି ଯୋଗ୍ୟମାନଙ୍କୁ ଅନେକ ସମୟରେ ଦିଆଯାଇ ନାହିଁ, ଅନେକ ସମୟରେ ଅଯୋଗ୍ୟମାନେ ନେଇଯାଇଛନ୍ତି।
ହଁ ହଁ, ଓକେ,
ଏଇଟା ଆହୁରି ଆଗରୁ ଏ ସରକାର ଆସିବା ପୂର୍ବରୁ ଯେଉଁ ଇନ୍ଦିରା ଆବାସ ଥିଲା ସେତେବେଳେ ବି ଚାଲିଛି ଏଇଟା। ତ ଏ ପ୍ରକାର ଯେତେବେଳେ ଚାଲିବ ଗୋଟାଏ ସିଷ୍ଟମରେ, ପ୍ରକୃତରେ ଗରିବ ଘର ପାଇବ ନାହିଁ। ଏଠି ଆମର ଯେତିକି ଆଦିବାସୀ ହରିଜନ ଅଛନ୍ତି ଆଉ ଯେଉଁ ଯେଉଁ ଲୋକମାନଙ୍କୁ ପିଡିଏସ୍ରେ ଆମେ ଚାଉଳ ଦେଉଛୁ, ସେମାନେ ସମସ୍ତେ ହିତାଧିକାରୀ ଧରିନେବା ଦରକାର ଏବଂ ସେଇମାନଙ୍କର ଅବସ୍ଥା ଖରାପ ବୋଲି ଆମେ ଧରିନେବା ଦରକାର। ଯଦି କେନ୍ଦ୍ର ସରକାର କହୁଛନ୍ତି 2022 ଭିତରେ ସବୁ ଘର ପକ୍କା କରିଦେବୁ, ନବୀନ ବାବୁ କହିଥିଲେ 18 ଭିତରେ ସବୁ ଘର ପକ୍କା ହେଇଯିବ।
ହଁ,
ତ ଏଠି ଯେଉଁ push and pull between state and centre ଇଏ ଯେଉଁ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି, ତା ଭିତରେ ସାଧାରଣ ଲୋକର ଫାଇଦା କ'ଣ? ପ୍ରକୃତ ସିଷ୍ଟମରେ ଯେଉଁ ତଳ ସ୍ତରରେ ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ସେ ଯେଉଁ ଦଳର ହଉ, ବିଜେଡ଼ିର ହଉ, ବିଜେପିର ହଉ, କଂଗ୍ରେସର ହଉ, people's representative elected by the people, you are to look for the welfare of the people.
Okay.
ସେଠି କୌଣସି ପ୍ରକାର ବାଛ ବିଚାର ରହିବ ନାହିଁ, ସେଠି କୌଣସି ପ୍ରକାର ଇଏ ଦଳ ସେ ଦଳ ରହିବ ନାହିଁ। ପ୍ରକୃତ ଗରିବ ତା ହିତାଧିକାରୀ କେମିତି ପାଇବ?
ଆପଣଙ୍କ ମତରେ ରାଜନୀତି ଯୋଗୁଁ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି?
Only because of politics.
Okay,
ଏବଂ ଏବେ ଯେଉଁ ସିଏଜି ଯିଏ ଅଛନ୍ତି ସେ ଜଣେ ଓଡ଼ିଆ ଲୋକ, ଆମର ଗିରୀଶ ମୁର୍ମୁ ଅଛନ୍ତି, ସେ ନିଜେ ଓଡ଼ିଶାର ଲୋକ।
ହଁ।
ତେଣୁ ସିଏଜି ଯଦି ତଥ୍ୟ ଯାହା ଯାହା ଅଛି ତାକୁ ଯାଞ୍ଚ କରିଥିବେ। ଯଦି ପ୍ରକୃତରେ କେନ୍ଦ୍ର ସରକାର ୟାଙ୍କୁ ଦେଇନି, ଏମାନେ ବାରମ୍ବାର ମାଗିଛନ୍ତି, ସେ ଯଦି ତାଙ୍କର ସେ ବିଷୟରେ ମଧ୍ୟ ଉଲ୍ଲେଖ କରିବା ଦରକାର।
ଏଠି ଆଉ ଗୋଟେ କଥା, ରାଜନୀତି ଯୋଗୁଁ ଏଭଳି ସ୍ଥିତି ସାମ୍ନାକୁ ଆସିଲା ନା ଯୋଉ ବ୍ୟବସ୍ଥାକୁ ଆପଣେଇଲେ ସରକାର ସେ ଗୋଟେ ଦିଗ ମଧ୍ୟ ସାମ୍ନାକୁ, ଯାହାକୁ ସିଏଜି ଦର୍ଶାଇଛନ୍ତି କି?
ନା ବ୍ୟବସ୍ଥା ହେଉଛି ଏହା,
କାରଣ ସିଏଜି ଦର୍ଶାଇଛନ୍ତି କି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି, କିନ୍ତୁ ରିପୋର୍ଟରେ କୁହାଯାଉଛି କି ଗ୍ରାମସଭା ଦ୍ୱାରା ଯୋଗ୍ୟ ଯେଉଁମାନେ ସେମାନଙ୍କୁ ଘର ଦେବା କଥା, ସେଥିରେ କିଛି ତ୍ରୁଟି ରହିଗଲା ବୋଲି।
ରାଜ୍ୟ ସରକାର ସିଏଜି ଯେଉଁ ରିପୋର୍ଟଟା ଦେଇଛନ୍ତି ସେ ଇନଫର୍ମେସନ୍ କେଉଁଠୁ ଆଣିଲେ? ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ।
ହଁ
ଏମାନଙ୍କ ଇନଫର୍ମେସନକୁ ବେସ୍ କରି ସେ କାଲକୁଲେଟ୍ କରିଛନ୍ତି। ଆଚ୍ଛା, ସିଷ୍ଟମ ହେଉଛି ଯେ ହିତାଧିକାରୀ ବାଛିବେ ରାଜ୍ୟ ସରକାର, କିନ୍ତୁ ରାଜ୍ୟ ସରକାର ବାଛିକି ତାକୁ କେନ୍ଦ୍ର ସରକାରକୁ ଦେବେ, କେନ୍ଦ୍ର ସରକାର ଅର୍ଥ ଯେତିକି ଆବଶ୍ୟକ ତାକୁ ଯୋଗାଇବେ ଏବଂ ଇମ୍ପ୍ଲିମେଣ୍ଟ କରିବେ ପଞ୍ଚାୟତ ଲେବୁଲରେ ଷ୍ଟେଟ୍ ଏଜେନ୍ସି।
ହଁ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସିଏଜି କି ଯୋଉ ରାଜ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଯୋଉ ସ୍ଥାୟୀ ଅପେକ୍ଷାରତ ତାଲିକା, ଯାହାକୁ ଆମେ କହୁଛେ ପରମାନେଣ୍ଟ ୱେଟିଂ ଲିଷ୍ଟ ଯୋଉ କହୁଛେ, ସେଥିରେ ବିଫଳ ଯୋଗୁଁ 5.5 ଲକ୍ଷ 27 ହଜାର ଯୋଉ ମଞ୍ଜୁର ପାଇଥିଲା ଗୃହ, ତାକୁ ସେମାନେ ଫେରେଇ ନେଲେ। ଏଇଟା ଗୋଟେ ମଧ୍ୟ ସେମାନେ ଦିଗକୁ ଦେଖୁଛନ୍ତି ବା ତାକୁ ମଧ୍ୟ ଦର୍ଶାଇଛନ୍ତି ସିଏଜି।
ଏଇଟା ଗୋଟେ ନିଶ୍ଚିତ ଭାବରେ ସିରିୟସ୍ ମ୍ୟାଟର।
ଏପଟେ ସରକାର କହୁଛନ୍ତି ଆମ ପାଖରେ ଏତିକି ଆବଶ୍ୟକତା ଅଛି, କିନ୍ତୁ ଏପଟେ ଘର ଫେରି ଯାଉଛି।
ନାଇଁ, ଏଇଟା ନାଇଁ, ଏଇ ୱେଟିଂ ଲିଷ୍ଟ ଯେଉଁମାନେ ଥିଲେ ସେମାନଙ୍କର ଯୋଗ୍ୟ ହିତାଧିକାରୀ ଏମାନେ ଦେଇଥିଲେ, ସେ ତାକୁ ଯଦି କେନ୍ଦ୍ର କ୍ୟାନସଲ୍ କରିଛି, it is a fight direct between state and centre.
ହଁ, Okay,
ତ କଥା ହେଉଛି ଯେଉଁମାନେ ସିଲେକ୍ଟ କଲେ, ଅନେକ ସମୟରେ ଅଭିଯୋଗ ହେଉଛି, ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖାଉଛି ପ୍ରକୃତ ଗରିବ ଲୋକ ଯିଏ ଘର ପାଇବ, ଯେଉଁଠି ପଇସା ଯିଏ ଦେଇପାରିବ ନାହିଁ, ଅନେକ ଜାଗାରେ ଦେଖାହେଇଛି ପଇସା ଅର୍ଥ କାରବାର ତଳ ସ୍ତରରେ ଚାଲୁଛି, ଏଥିରେ there is no doubt in it. ଏ ପଇସା କାରବାର ଯେଉଁ ଚାଲୁଛି ସେ କଥା ଜିଲ୍ଲାପାଳଙ୍କ ପାଖରେ ଖବର ଥିବ, ବିଡ଼ିଓଙ୍କ ପାଖରେ ଖବର ଥିବ, ସେଠି ତହସିଲଦାର ପାଖରେ ଖବର ଥିବ, ବିଜେପି ବିଜେଡ଼ି କଂଗ୍ରେସର ତଳସ୍ତର ନେତାଙ୍କ ପାଖରେ ଖବର ଥିବ।
ହଁ ହଁ,
ତ କଥା ହେଉଛି ୟାକୁ କେମିତି ଚେଞ୍ଜ ହେବ? ନିଜେ ମୁଖ୍ୟମନ୍ତ୍ରୀ ଆଡ଼ମିଟ୍ କରିଛନ୍ତି ପ୍ରକୃତରେ ୟାକୁ ସବୁ ବନ୍ଦ କରିବା ଦରକାର, ବ୍ୟବସ୍ଥା ପରିବର୍ତ୍ତନ କରିବା ଦରକାର। ସେଠି ମାନନୀୟ ନରେନ୍ଦ୍ର ମୋଦି କହୁଛନ୍ତି ପରିବର୍ତ୍ତନ ହେବା ଦରକାର, but who will bell the cat? System is existing since time immemorial.
ଓକେ,
ତାକୁ ଚେଞ୍ଜ କିଏ କରିବ? ତାକୁ ଚେଞ୍ଜ କରିବ ନା।
ନିଶ୍ଚୟ ଭାବରେ,
ତେଣୁ ଚେଞ୍ଜ ନହେଲେ ତ ପ୍ରକୃତ ହିତାଧିକାରୀ ପାଇବନି, ପ୍ରକୃତ ଗରିବ ଲୋକ ପାଇବନି, ସେ ଫେର ମାନେ ତାର ରୋଟି କପଡ଼ା ମକାନ ସମସ୍ୟାରେ ପଡ଼ିକି ରହିଲା।
ହଁ, ନିଶ୍ଚୟ। ମୁଁ ପୁଣି ଥରେ ଓମ୍ ପ୍ରକାଶ ଜାଣିବାକୁ ଚାହିଁବି, ଯେଉଁ କଥା ଦର୍ଶେଇଛନ୍ତି କି 5,27,000 ଘରକୁ ସେମାନେ ଫେରେଇ ନେଲେ ବାଧ୍ୟ ହେଲେ, କାରଣ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁମାନେ ପରମାନେଣ୍ଟ ୱେଟିଂ ଲିଷ୍ଟ ଥିଲେ ସେମାନଙ୍କୁ ଘର ନ ଦିଆଯିବାରୁ ଏତିକ ଫେରେଇ ନେଲେ କେନ୍ଦ୍ର ସରକାର।
ୱେଲଫେୟାର ଷ୍ଟେଟ୍ରେ କେମିତି କ'ଣ କରିବ?
ଏ ଦିଗକୁ ମଧ୍ୟ ହଁ
ନୂଆ ଯେଉଁମାନେ ପରମାନେଣ୍ଟ ଥିଲେ ସେମାନଙ୍କୁ ପୁଣି ତମେ ଆଉ ଯେଉଁ ନୂଆ ଦେଲ, ପରମାନେଣ୍ଟ ୱେଟିଂ ଲିଷ୍ଟରେ ଯେଉଁମାନେ ଥିଲେ ତାଙ୍କୁ କାହିଁକି ତମେ ଦେଲ ନାହିଁ?
ହଁ
ଇଏ ଗୋଟେ ପ୍ରଶ୍ନ ଆସିପାରେ।
ହଁ,
ମୁଁ ଭାବୁଛି CAG has considered all from all the angles. ତେଣୁ ସେ ଯିଏ କହିଛନ୍ତି ତାଙ୍କୁ କମ୍ପ୍ଲାଏ କରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଓକେ, ଓମ୍ ପ୍ରକାଶ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ, ଯାହା ଆପଣ ପଚାରୁଛନ୍ତି ମୁଁ ଦୁଇ ତିନିଟା ଉତ୍ତର ଦେଉଛି।
ହଁ ହଁ,
ଆମେ ଦେଖିଛେ ଯେତେବେଳେ ଆମେ ଦାବି କରିଥିଲୁ ଫାଇଲିନ୍ ପରେ ଗୃହ ପାଇଁ ବୋଲି, ମାନ୍ୟବର ବିଜେପିର ଯେଉଁ ସାଂସଦମାନେ ଓଡ଼ିଶାରେ ଅଛନ୍ତି ସେମାନେ କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ଯାଇକି ଅଡ଼ି କରିଥିଲେ ଯେ ଓଡ଼ିଶାକୁ ଘର ଦେବାଟା ଆପଣ ବନ୍ଦ କରନ୍ତୁ। କାହିଁକି ନା ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଟେ ଘର ପାଉ, ସେଇଟା ସେମାନେ ଚାହୁଁନାହାନ୍ତି। ସେମାନଙ୍କର ରାଜନୈତିକ ରୁଟି ସେକିବାଟା ହେଉଛି ମୂଳ ମୁଦ୍ଦା। ଦ୍ୱିତୀୟ କଥା ଯେଉଁଟା ଆପଣ କହିଲେ ଯେ ପରମାନେଣ୍ଟ ୱେଟିଂ ଲିଷ୍ଟ କଥା, ଯେତେବେଳେ ପ୍ରଥମେ ଆମେ ଦେଇଥିଲୁ ଯେ 20 ଲକ୍ଷ ଘରର ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ସର୍ତ୍ତାବଳୀ ଚେଞ୍ଜ, ଯାହା ମାନ୍ୟବର CAG ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ହିତାଧିକାରୀ ଚୟନ କରିବେ, କିନ୍ତୁ ସର୍ତ୍ତାବଳୀ ନିରୂପଣଟା କେନ୍ଦ୍ର ସରକାର କରିକି ଦେଉଛନ୍ତି। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାରଙ୍କର ଯେଉଁମାନେ ପଞ୍ଚାୟତ ଲେଭେଲରେ ଜେଇ ଅଛନ୍ତି କିମ୍ବା ତାଙ୍କର ଯେଉଁଠି କମିଟି ଯାଇ ଗ୍ରାମସଭା କରିବ କିମ୍ବା ଘର ଘର ବୁଲିକି ସେଠି ଫିଲ୍ଡ ଭେରିଫିକେସନ୍ କରିବ। କିନ୍ତୁ ଯେଉଁ ସର୍ତ୍ତାବଳୀ କେନ୍ଦ୍ର ସରକାର ଦେଇଛନ୍ତି ସେ ସର୍ତ୍ତାବଳୀ ବାହାରକୁ ରାଜ୍ୟ ସରକାରଙ୍କର କୌଣସି ଏମ୍ପ୍ଲୟି ଯାଇପାରିବେ ନାହିଁ। ତ ସେଇ ସର୍ତ୍ତାବଳୀ ଗୁଡ଼ା କ'ଣ ନା ଭୟଙ୍କର ସର୍ତ୍ତାବଳୀ। ତିନି ଚକିଆ ଗାଡ଼ିଟେ ଯାହାର ଥିବ ସେକେଣ୍ଡ ହ୍ୟାଣ୍ଡ, ଯାହା ଘରେ ଫ୍ରିଜ୍ ଥିବ,
ତାହେଲେ ସିଜି କ'ଣ ସେଇ ଦିଗକୁ ନଜରଅନ୍ଦାଜ କରିଦେଇଛନ୍ତି କି?
ନାଇଁ ସେ ଦିଗ ନାଇଁ ନଜରଅନ୍ଦାଜ କରିନାହାନ୍ତି। ସେ ସେଇଥିପାଇଁ ତ ଲେଖିଛନ୍ତି ଯେଉଁ 8,59,000 ଘରର ଆବଶ୍ୟକତା ରହିଛି, ଯେଉଁ ଏଇଭଳି ହିତାଧିକାର ରହିଛନ୍ତି ସେମାନଙ୍କୁ ଦିଆଯାଇ ପାରୁନାହିଁ।
ହଁ ହଁ, ସେ କାହିଁକି ଦର୍ଶାଇଲେ କି ରାଜ୍ୟ ସରକାର ଗ୍ରାମୀଣ ହିତାଧିକାରୀଙ୍କୁ ଚିହ୍ନଟ ନିଜ ଯୋଜନା ଅନୁସାରେ କରିଥାନ୍ତି, କିନ୍ତୁ ଯେଉଁମାନେ ହଁ ହଁ
ଗୋଟିଏ କଥା ସୁଧାଂଶୁ ମୁଁ କହିଦେଉଛି, ନାଇଁ ମୁଁ ସେୟା ହିଁ କହୁଛି, ସେଇ ଜାଗାଟାରେ ହିଁ ରହିଲା ଯେ ଚିହ୍ନଟ କରିବେ ରାଜ୍ୟ ସରକାର, କିନ୍ତୁ ସର୍ତ୍ତାବଳୀ ଫିକ୍ସ କରିବେ କେନ୍ଦ୍ର ସରକାର।
ଓକେ,
କେନ୍ଦ୍ର ସରକାର ଯେଉଁ ସର୍ତ୍ତାବଳୀ କରିଛନ୍ତି ତାଠୁ ବାହାରକୁ ଯାଇପାରିବେ ନାହିଁ।
ଓକେ,
ସେଇ ସର୍ତ୍ତାବଳୀ ଅନୁସାରେ ବି 8 ଲକ୍ଷ ଘରର ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯାହା ଆମର ସମ୍ମାନ୍ୟ ଶ୍ରୀରାମ ସାର୍ କହିଲେ କିମ୍ବା କଂଗ୍ରେସର ବନ୍ଧୁ କହୁଥିଲେ, BSKY card ଦିଆଯାଉଛି, 96 ଲକ୍ଷ ପରିବାରକୁ କାର୍ଡ ଦିଆଯାଇଛି। ସେତେବେଳେ ତ କାହିଁ କୌଣସି ଦଳମତ ଆଧାରରେ ଦିଆଯାଉନାହିଁ କାର୍ଡ। କେହି କହିପାରିବ କି ଯେ ଦଳମତ ନିର୍ବିଶେଷରେ ଦିଆଯାଉଛି ବୋଲି କାର୍ଡ? 5T school ଯେତେବେଳେ ଦିଆଯାଉଛି ସେତେବେଳେ ତ ଦଳମତ ଆଧାରରେ ରହୁନାହିଁ। ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ଏକମାତ୍ର ସରକାର ଯେ ସାଧାରଣ ଲୋକଙ୍କ ସହିତ ଅଛି। ଯାହା କହୁଥିଲେ ମାନ୍ୟବର ମନ୍ତ୍ରୀ ବିଧାନସଭାରେ ହିଁ କହିଲେ ଯେ 48 ଲକ୍ଷ ଘର ଆଜି ପର୍ଯ୍ୟନ୍ତ ବଣ୍ଟା ସାରିଲାଣି। କ'ଣ 48 ଲକ୍ଷ ଘର ଭିତରେ ଅନ୍ୟ ଦଳର କିଏ ନାହାନ୍ତି? ତା ଯଦି ଆପଣ କହିବେ ଯେହେତୁ ଆମେ 1.5 କୋଟି ଭୋଟ ପାଇଛୁ, ପ୍ରତି ପରିବାରରେ ତ ବିଜୁ ଜନତା ଦଳର ଭୋଟ ଅଛି, ସବୁ ପରିବାରରେ ତ ଆମର ଲୋକ ଅଛନ୍ତି। ତେଣୁ ଦଳ ମତଟା ହେଉଛି ମୁଖ୍ୟ ନୁହଁ। ସବୁବେଳେ ଏଇ ଯେଉଁ ଦଳ ମତ କଥା କହି କହି ଦୁଇ ଜାତୀୟ ଦଳର ଅବସ୍ଥା ଏଇ ସ୍ତରକୁ ଆସିଲାଣି। ସାଧାରଣ ଲୋକଙ୍କର ସମସ୍ୟା କଥା ଯେତେବେଳେ ଆପଣ ଭାବିବେ, ଲୋକ ଆପଣଙ୍କୁ ଆପେ ଭଲ ପାଇବେ, ଲୋକ ଆପଣଙ୍କୁ ଆପେ ଆଶୀର୍ବାଦ କରିବେ, ଯେମିତି ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି। ତ ଏଇଥିରେ ଆପଣ ଗୋଟିଏ ଯେଉଁ ଟେକ୍ନିକାଲ ଜିନିଷ ଦେଖନ୍ତୁ, ତାହେଲେ କର୍ଣ୍ଣାଟକକୁ ଆପଣ ପୋର୍ଟାଲ କେମିତି ଖୋଲିଦେଲେ? କୋଉ ଆଧାରରେ କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିବ, ଓଡ଼ିଶା ପାଇଁ ଖୋଲିବ ନାହିଁ? କେବଳ ନିର୍ବାଚନ ଥିଲା ବୋଲି କର୍ଣ୍ଣାଟକର, ଆଜି ତ ପୁଣି କର୍ଣ୍ଣାଟକର ପୋର୍ଟାଲ ବନ୍ଦ ହେଇଗଲା। ତେଣୁ ଯୋଉଟା ସଂଘୀୟ ବିଧି ବ୍ୟବସ୍ଥା ଭିତରେ ଯାହା ପ୍ରାପ୍ୟ ଗୋଟେ ରାଜ୍ୟ ସରକାରର, ଆଜ୍ଞା ଶୁଣନ୍ତୁ, ସେଇଥିରୁ ଟଙ୍କା ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି। ଆପଣ ବି ଯୋଉ ଟଙ୍କା ଦେଇଛନ୍ତି ତାହା ମଧ୍ୟ ରାଜ୍ୟରୁ ନେଇକି ଦେଉଛନ୍ତି, ପୁଣି 50% ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି।
ହଁ, କିନ୍ତୁ ଲୋକେ ତ ପାଇବାରୁ ବର୍ତ୍ତମାନ ବଞ୍ଚିତ ହେଇଗଲେ ଏଥିରୁ ପାଖାପାଖି ସାଢ଼େ ହଁ
କିନ୍ତୁ ଆପଣ କେବଳ ବାହାବା ନେବା କଥା କହୁଛନ୍ତି ନା। ଯଦି ପୋର୍ଟାଲ ଖୋଲିବେ, ଆମେ ତ ବାରମ୍ବାର କହୁଛୁ ଯେ କେନ୍ଦ୍ର ସରକାର କାହିଁକି ଅଟକେଇକି ରଖିଛନ୍ତି। ଯଦି ସେମାନେ ଅଟକେଇକି ରହିବେ ତାକୁ ବିରୋଧ ବି କରାଯିବ। ଏପଟେ ଦେଖନ୍ତୁ, ବିଜୁ ପକ୍କା ଘର ଅନୁସାରେ ମଧ୍ୟ ଆମେ ଦେଇସାରିଲୁଣୁ 42 ଲକ୍ଷ ଘର, ନିର୍ମାଣ ଶ୍ରମିକ ଘର ମଧ୍ୟ ଅଲଗା ସ୍କିମ୍ରେ ଦିଆଯାଉଛି। ତେଣୁ ଓଡ଼ିଶା ସରକାର ନିଜସ୍ୱ ଫଣ୍ଡରେ ଦେବାରେ କିଛି ଅସୁବିଧା କରୁନାହାନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ମାନେ ପାଉଛନ୍ତି। କିନ୍ତୁ ଏଇ କଥା ଆଜି ସମସ୍ତେ ଜାଣିବାର ଆବଶ୍ୟକତା ରହିଛି ଯେ କେନ୍ଦ୍ର ସରକାର, ବିଜେପି ସରକାର ଏବଂ ଯେଉଁ MP ମାନେ ମଧ୍ୟ ବିଜେପିରୁ ଯାଇଛନ୍ତି ଓଡ଼ିଶାରୁ, ସେମାନଙ୍କର ମଧ୍ୟ କୋଉଭଳି ଭାବରେ ଓଡ଼ିଶା ବିରୋଧୀ ମନୋଭାବ ରହୁଛି, ସେଇ କଥା ହିଁ ବର୍ତ୍ତମାନ ସ୍ପଷ୍ଟ ହେଇକି ଜଣାପଡ଼ୁଛି।
ନଳିନୀକାନ୍ତ ଭାବୁଛନ୍ତି ଯେଉଁ କଥା ଉଠାଉଛନ୍ତି ବିଜୁ ଜନତା ଦଳ ମୁଖପାତ୍ର କି ବାସ୍ତବରେ ଏଇ ଯେଉଁ କେନ୍ଦ୍ର ରାଜ୍ୟ ଯେଉଁ ଭିତରେ ଯେଉଁ ସ୍ଥିତି ଅଛି, ଦଳୀୟ ବ୍ୟବସ୍ଥାକୁ ଆମେ ଆଲୋଚନା କରିବା, ଏଇଟା ଯୋଗୁଁ ହିଁ ଗୋଟେ ମୁଖ୍ୟ କାରଣ ହେଇପାରେ ଏଇ ଯେଉଁ ହିତାଧିକାରୀମାନେ ବଞ୍ଚିତ ହେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ?
ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକମାନେ ସବୁବେଳେ କୁହନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଆସିବ ଆମେ କେନ୍ଦ୍ରରେ ତାଙ୍କୁ ସହଯୋଗ କରିବୁ ବା ସମର୍ଥନ କରିବୁ।
ହଁ,
କିନ୍ତୁ ଯେତେବେଳେ ରାଜ୍ୟରେ 8,59,000 ସିଏଜିର ତଥ୍ୟ ଅନୁସାରେ ଆସୁଛି ସେମାନେ ଘର ପାଇନାହାନ୍ତି ଏବଂ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘରର ଆବଶ୍ୟକତା ଅଛି, ତାହେଲେ ଦୁଇ ଜଣଙ୍କ କଳି ଭିତରେ ଆମ ଓଡ଼ିଶାର ମା ଭଉଣୀମାନଙ୍କର ଭବିଷ୍ୟତ କାହିଁକି ଅନ୍ଧକାରରେ ରଖାଗଲା? ଆପଣ କ'ଣ ପାଇଁ ଯଦି ସବୁ ଯୋଜନାରେ ଆପଣ ସବୁ ବିଲ୍ରେ ସମର୍ଥନ କରିପାରୁଛନ୍ତି, ତାହେଲେ ଓଡ଼ିଶାର 8,59,000 ପରିବାରକୁ କାହିଁକି ଆପଣ ଘର ଦେଇପାରୁନାହାନ୍ତି? ଯଦି ଆପଣଙ୍କ କଳି ଭିତରେ ସେମାନେ ଅନ୍ଧକାରକୁ ଯାଉଛନ୍ତି, ସେଥିପାଇଁ ଉଭୟ ସରକାର ଦାୟୀ ଏବଂ ଉଭୟ ସରକାରକୁ ମଧ୍ୟ ପ୍ରଶ୍ନ କରିବେ ଜନତା। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ପ୍ରବଣ ଅଞ୍ଚଳ। ଏଠି ପ୍ରତିବର୍ଷ ବନ୍ୟା ହୁଏ, ବାତ୍ୟା ହୁଏ, ସବୁ ଜିନିଷ ଆମେ ମଧ୍ୟ ଦେଖିଛେ। ଫାଇଲିନ୍ ଯାଇଛି, ହୁଡ଼ୁହୁଡ଼ ଯାଇଛି, ଆପଣଙ୍କର ବିଭିନ୍ନ ଭିନ୍ନ ବାତ୍ୟା ଯାଇଛି, ତା ଭିତରେ ମଧ୍ୟ ଫୋନି ମଧ୍ୟ ଯାଇଛି। ଏଇ ଭିତରେ ଯଦି ଆପଣ ଦେଖିବେ, ଯେଉଁ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି ସେ ସେ ଜାଗାରେ ମଧ୍ୟ ଘର ପହଞ୍ଚି ନାହିଁ। ଆଜି ମଧ୍ୟ ଲୋକ ଟମ୍ବୁ ଟାଣିକି ରହୁଛନ୍ତି, ଆଜି ମଧ୍ୟ ଲୋକ ଜରି ପକେଇକି ଘର ସେ ପାଲ ପକେଇକି ରହୁଛନ୍ତି ଚାଳ ଘର ଉପରେ। ଆପଣ ଦେଖିବେ ନିକଟରେ ପିପିଲିର ଉପନିର୍ବାଚନ ଯାଇଛି, ସେ ସମୟରେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶିତ ପାଇଲା, ଉଭୟ ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ସରେ ଏବଂ ପ୍ରିଣ୍ଟରେ ମଧ୍ୟ ପ୍ରକାଶିତ ପାଇଲା ଯେ ପିପିଲିରେ ଯେଉଁ ଫୋନିର ଯେଉଁ କ୍ଷତିଗ୍ରସ୍ତ ହେଇଥିଲା ପିପିଲିର ଅଞ୍ଚଳ, ସେଠି ମଧ୍ୟ ଘର ମିଳିନାହିଁ। ତେଣୁ ଏହାର ଦାୟିତ୍ୱ କିଏ ନେବ? ରାଜ୍ୟରେ ଗୋଟେ ସରକାର ଅଛି, କେନ୍ଦ୍ରରେ ଗୋଟେ ସରକାର ଅଛି, ଉଭୟଙ୍କର ଦାୟିତ୍ୱ ହେଉଛି ମିଳିମିଶିକିରି ଘର ଦେବେ। ଯଦି ଉଭୟଙ୍କର କଳି, ଉଭୟଙ୍କର ଶ୍ରେୟ ରାଜନୀତିରେ ଓଡ଼ିଶାର ଯଦି ଜନତା ବଳି ପଡ଼ିଯିବ, ତାହେଲେ ଓଡ଼ିଶାର ଜନତା ଆପଣଙ୍କୁ ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ। ଏବଂ ତୃତୀୟ କଥା ହେଉଛି, 2022ର ପଞ୍ଚାୟତ ନିର୍ବାଚନ ଗଲା, ଅର୍ବାନ ଇଲେକ୍ସନ ମଧ୍ୟ ଗଲା, ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଲେ ମରାମତି ବାବଦରେ ଆମେ 4000 କିମ୍ବା 5000 ଟଙ୍କା ଦେବୁ। ସେ ମରାମତି ବାବଦରେ ଯେଉଁ ଖର୍ଚ୍ଚ ହେଲା ଏବଂ ମରାମତି କାହାର ଆବଶ୍ୟକତା ଅଛି ତାର କୌଣସି ସୀମା ରହିଲାନି, ନିର୍ଦ୍ଧାରଣ ହେଇପାରିଲା ନାହିଁ ଯେ ଏଇ ଘରର ମରାମତିର ଆବଶ୍ୟକତା ଅଛି। ବିନା ସୀମା, ବିନା ନିର୍ଦ୍ଧାରଣରେ ମଧ୍ୟ 4000 5000 ଟଙ୍କା ମଧ୍ୟ ଦିଆଗଲା। ଓଡ଼ିଶାର ରାଜକୋଷରୁ ଏହିପରି ଭାବରେ ଅର୍ଥ ଯାଉଛି, କିନ୍ତୁ ଓଡ଼ିଶାର ଲୋକଟି ଆଜି ଘର ପାଉନାହିଁ। ତେଣୁ ସରକାର, ବିଜୁ ଜନତା ଦଳ କହୁଛି କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର ସରକାର କହୁଛି ଆମ ଘର ଫେରି ପଳେଇ ଯାଉଛି, ଏଥିପାଇଁ ବିଜୁ ଜନତା ଦଳ ଦାୟୀ। ଆପଣ ସିଏଜିର ଆଜି ସ୍ପଷ୍ଟ ଚିତ୍ର ଆସିଲା ଯେ ଅନିୟମିତତା ହେଉଛି ଯୋଗ୍ୟ ହିତାଧିକାରୀ ଚୟନରେ, ଗ୍ରାମ ସଭା ହେଉନାହିଁ।
ନିଶ୍ଚୟ ଓମପ୍ରକାଶ, ବାସ୍ତବ ଯଦି ପ୍ରତି କ୍ଷେତ୍ରରେ କେନ୍ଦ୍ରର ବିଭିନ୍ନ ବିଲ୍କୁ ଦଳ ସମର୍ଥନ କରୁଛି ବିଭିନ୍ନ ସମୟରେ ସଂସଦରେ, ତେବେ ଏ କ୍ଷେତ୍ରରେ କାହିଁକି ଗୋଟେ ସମାଧାନ ବାଟ ବାହାରି ପାରୁନି?
ଏସବୁର ଉତ୍ତର କିଏ ଦେବ ଆଜ୍ଞା?
ଯଦି ଆପଣ କହୁଛନ୍ତି କେନ୍ଦ୍ର ଏଭଳି ବା କେନ୍ଦ୍ର ସାଂସଦମାନେ ଯାଇକି କହିଲେ ବିଜେପିର, ଯାହାଫଳରେ ଆମର ପୋର୍ଟାଲ ବନ୍ଦ କରି ଦିଆଗଲା, ଆମକୁ ଆଉ ଯେତିକି ଆବଶ୍ୟକତା ଥିଲା ଆମ ରାଜ୍ୟ ପାଇଁ ସେତିକି କୋଟା ମିଳିଲା ନାହିଁ। ଯଦି ସବୁ କ୍ଷେତ୍ରରେ ସବୁକିଛି ସମର୍ଥନ ମିଳିପାରୁଛି ବା ଦିଆଯାଉଛି, ତେବେ ଏ କ୍ଷେତ୍ରରେ କାହିଁକି ସମ୍ଭବ ହେଇପାରୁନି?
ଦେଖନ୍ତୁ ସୁଧାଂଶୁ ବାବୁ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସଂଘୀୟ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ କଥାଟା ଦେଶର ସ୍ୱାର୍ଥ ସପକ୍ଷରେ, ତାକୁ ଆପଣ ସପକ୍ଷ କରିବାର ଆବଶ୍ୟକତା ରହିଛି।
ହଁ,
ବିରୋଧୀ ଦଳର ଅର୍ଥ ଏହା ନୁହଁ ଯେ ଆପଣ ପ୍ରତ୍ୟେକ କଥାକୁ ବିରୋଧ କରିବେ। ଯାହା ଆମେ ଦେଖୁଛୁ ବର୍ତ୍ତମାନ କିଛି ବିରୋଧୀ ଦଳ ସେଇଭଳିଆ ଭୂମିକା କରି ଆସୁଛନ୍ତି। ୟୁପିଏ ବେଳେ ମଧ୍ୟ କିଛି କଥାକୁ ଆମେ ସମର୍ଥନ କରିଥିଲୁ। ବର୍ତ୍ତମାନ ଏନଡିଏରେ ମଧ୍ୟ କୃଷି ବିଲ୍ଠୁ ଆରମ୍ଭ କରି ବହୁ ବିଲ୍କୁ ଆମେ ବିରୋଧ ମଧ୍ୟ କରିଛୁ, ସେଇ ସଂସଦରେ ହିଁ ବିରୋଧ କରିଛୁ। ସେତେବେଳେ ମଧ୍ୟ ୟୁପିଏ ସରକାର ମଧ୍ୟ କହୁଥିଲେ, ୟୁପିଏର ବହୁ ମନ୍ତ୍ରୀ ଆସିକି ଓଡ଼ିଶାରେ କହିକି ଯାଆନ୍ତି ଯେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର ବହୁତ ଲୋକାଭିମୁଖୀ ଯୋଜନା କରୁଛନ୍ତି, ସେଥିପାଇଁ ଆମେ କୃଷି କର୍ମଣ ପୁରସ୍କାରଠୁ ଆରମ୍ଭ କରି ବହୁ ପୁରସ୍କାର ପାଇଛୁ। ବର୍ତ୍ତମାନ ମଧ୍ୟ କେନ୍ଦ୍ର ସରକାର ଆମକୁ ପ୍ରଶଂସା କରୁଛନ୍ତି ଯେ ଯଦି ଆପଣ ଭଲ କାମ କରିବେ, ଲୋକଙ୍କ ସହିତ ଅଛନ୍ତି, ତାହେଲେ ପ୍ରଶଂସା ପାଇବାରେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ସେବା କଲାବେଳେ ଏଇ କଥା ଆପେ ଆସିଥାଏ। କିନ୍ତୁ ଗୋଟିଏ କଥା, ଯେତେବେଳେ ଆପଣଙ୍କର ଆଉ ଗୋଟିଏ ବିରୋଧୀ ଦଳ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଆପଣଙ୍କୁ ବିରୋଧ କରୁଛି କିମ୍ବା ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୋଧୀ କାମ କରୁଛି, ସେତେବେଳେ ତାକୁ ବିରୋଧ କରିବାଟା ମଧ୍ୟ ଏକ ରାଜନୈତିକ ହିସାବ ଦଳ ହିସାବରେ ଆମର ଦାୟିତ୍ୱ। ବିଜୁ ଜନତା ଦଳ ସେଇ କଥା ମଧ୍ୟ ସେଇଥିପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ।
ଶ୍ରୀରାମ ଦାସ, ବାସ୍ତବରେ ଯୋଉ କଥା କଂଗ୍ରେସର ମୁଖପାତ୍ର ଉଠାଉଛନ୍ତି, ବାସ୍ତବରେ ସବୁ କ୍ଷେତ୍ରରେ ସହଯୋଗ ମିଳିପାରୁଛି କେନ୍ଦ୍ରକୁ ଓଡ଼ିଶା ସରକାରଙ୍କ ତରଫ ବିଜେଡି ଦଳ?
ଆଉ ଗୋଟିଏ ଲାଇନ୍ କହିଦିଏ, କଂଗ୍ରେସ ଗୋଟିଏ ଲାଇନ୍ କହୁଛି, କଂଗ୍ରେସ ବନ୍ଧୁ ଯାହା କହୁଥିଲେ, କଂଗ୍ରେସ ଦଳ ଏଇଥିପାଇଁ କେବେ କେନ୍ଦ୍ର ସରକାରଙ୍କୁ କହିଛନ୍ତି କି ନା ଓଡ଼ିଶାର କଂଗ୍ରେସର ଦଳର ବ୍ୟକ୍ତିମାନେ କହିଛନ୍ତି ନା କେନ୍ଦ୍ର କଂଗ୍ରେସ ବାଲା କହିଛନ୍ତି?
ହଁ ହଁ,
କେବେ କହିଛନ୍ତି କି ଆପଣ ଓଡ଼ିଶା ପାଇଁ ଅଛନ୍ତି ପରା, ଆପଣ ସେ କାମ କେବେ କରୁଛନ୍ତି କି? ତେଣୁ ଆକ୍ଷେପ କରିବା ଅପେକ୍ଷା ଯଦି ଆପଣ ପ୍ରତିବାଦ କରିବେ, ଓଡ଼ିଶାର ସ୍ୱାର୍ଥ ପାଇଁ ବୋଲି କହିବେ, ତାହା ଅଧିକ ସମୀଚୀନ ହେବ।
ଶ୍ରୀରାମ ଦାସ,
ଶ୍ରଦ୍ଧେୟ ଓମପ୍ରକାଶ ଯେଉଁ କହୁଥିଲେ, ମୁଁ ରାଜି ଯେ ପ୍ରକୃତରେ କର୍ଣ୍ଣାଟକ ପାଇଁ କି ଖୋଲା ରହିଲା, ଓଡ଼ିଶା ପାଇଁ ବନ୍ଦ ରହିଲା, ଏ ଗୋଟେ ସମସ୍ୟା ସୃଷ୍ଟି କରିଛି।
ହଁ ହଁ,
ସେ କହିଲେ ଯେ ଆମେ ଆମର ପ୍ରତି ଘରୁ ବିଜେଡି ଲୋକ ଅଛନ୍ତି, ହେଇପାରେ, ଏଥିରେ ମୁଁ ତା ଭିତରକୁ ଯିବିନି। ଯଦି 314 ବ୍ଲକରେ ନିରପେକ୍ଷ ଭାବରେ ଦେଖାଯାଏ, ଯେତିକି ଦିଆଯାଇଛି ଘର ପାଇଁ ଦରଖାସ୍ତ ଆସିଛି ସାଧାରଣ ଲୋକଙ୍କ ଠାରୁ ଏବଂ ଯେଉଁମାନଙ୍କର ଘର ଅଛି ତାଙ୍କଠାରୁ, ପ୍ରତି ବ୍ଲକରେ ଆନାମଲି ରହିଛି ଏବଂ ପ୍ରତି ବ୍ଲକକୁ ଯଦି ନିରପେକ୍ଷ ଭାବରେ ଯାଞ୍ଚ କରାଯାଏ, ମୁଁ କହୁନି ଯେ ବିଜେଡ଼ି ବାଲାକୁ ଦେଇ ଦେଇଛନ୍ତି, କିନ୍ତୁ ଯେଉଁମାନେ ହାଫ୍ not ପାଇଲେନି, ହାଫ୍ ପାଇଲେ, ଯେଉଁମାନେ ଧନୀ ଲୋକ, ଯେଉଁମାନଙ୍କର ପକ୍କା ଘର ଅଛି ଏବଂ ଯେଉଁମାନେ ପାଇବା ପାଇଁ ହିତାଧିକାରୀ ଭାବରେ ଯୋଗ୍ୟ ନୁହଁ, ସେମାନେ ପାଇଲେ। ଇଆଡ଼େ ଅନ୍ୟ ପକ୍ଷରେ କହୁଛନ୍ତି ତିନିଚକିଆ ଥିଲେ ଏବଂ ଗୋଟେ ଡଙ୍ଗା ଥିଲେ ବି ସେ ପାଇବ ନାହିଁ। କିନ୍ତୁ ଆମେ ଦେଖିବା ଯଦି ଯେଉଁମାନଙ୍କୁ ଦିଆଯାଇଛି ଘର,
ନାଇଁ, କିନ୍ତୁ ଯୋଉ କଥା ନଳିନୀକାନ୍ତ ଉଠାଉଛନ୍ତି, ଯଦି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର, ହଁ
ମୁଁ ଗୋଟେ କଥା, ମୁଁ ଗୋଟେ ଏମିତି କହୁଛି, ଯେଉଁମାନଙ୍କର ତିନିଚକିଆ ଅଛି ସେମାନେ ବି ପାଇଛନ୍ତି, ଡଙ୍ଗା ଅଛି ବି ପାଇଛନ୍ତି, ପକ୍କା ଘର ଅଛି ବି ପାଇଛନ୍ତି।
ହଁ
ଆନାମଲି କାହିଁକି ସୃଷ୍ଟି ହେଲା? ଲୋକଙ୍କ ଭିତରେ ପ୍ରତିକ୍ରିୟା ଏଇଥିପାଇଁ ସୃଷ୍ଟି ହେଲା। ମୁଁ କହୁନି ଏଠି ସରକାର ସବୁଆଡ଼େ ଜଗିବ ବାଡ଼ି ପକେଇ, ଯେ ସିଷ୍ଟମଟା ଜଗିବ, ସିଷ୍ଟମଟାକୁ ରିଭାମ୍ପ କର, ସିଷ୍ଟମଟାକୁ ସିଷ୍ଟମାଟିକାଲାଇଜ କର, ସିଷ୍ଟମଟା ପାଇଁ ଗାର୍ଡ଼ ରହ। ନହେଲେ ମୁଖ୍ୟମନ୍ତ୍ରୀ ନିଜେ କହିଥାନ୍ତି ପିସି କୁ ଫାଇଟ୍ କର, ବନ୍ଦ କର, ଏବଂ ଏଇଟା କହିଥାନ୍ତି କି? ତେଣୁ ତଳ ସ୍ତରରେ BJD popular, there is no doubt in it, ସେମାନେ ଭୋଟ ପାଇବେ। ଭୋଟ ପାଇବା ଗୋଟେ ଅଲଗା କଥା, କିନ୍ତୁ ସିଷ୍ଟମକୁ ନେଇକିରି ଗରିବ ଲୋକଟି, ଓଡ଼ିଆ ଗରିବ ଲୋକ ଯିଏ ଗାଁରେ ରହୁଛି, ଆଶା ନେଇକି ଯାଉଛି, ସିଏ ଅନ୍ତତଃ ସେଠି ଯେଉଁ ସରପଞ୍ଚ, ନମିନି ଏବଂ ଜିଲ୍ଲା ପରିଷଦ ରହିଲେ ଏବଂ ଯେଉଁ ବାବୁମାନେ ସିଲେକ୍ସନରେ ରହିଲେ, ତାଙ୍କଠୁ ଗୋଟେ ଫେୟାର ଡିଲ୍ ଆଶା କରିବ। ସେ ଚାହିଁବନି ଯେ ମୋ ଗାଁର ଗୋଟେ ବଡ଼ ଲୋକ ଘରଟିଏ ଅଛି, ସେ ଘର ପାଇଯାଉ। ଯଦି ନିରପେକ୍ଷ ଭାବରେ ଆଜି ବି ତଦନ୍ତ ହୁଏ, ଆଜି 314 ଜିଲ୍ଲାରେ ଆମେ କରିବା, ସେ ଭୁଲ କହୁନି ଯେ ଏହାକୁ ନବୀନ ସରକାର ଯାଇକି କଲା, କିନ୍ତୁ କଥା ହେଉଛି ଯେଉଁ ବାବୁମାନେ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ?
ହୁଁ ହୁଁ ଓକେ, ଆପଣ ମଧ୍ୟ କହୁଛନ୍ତି ଯୋଉ ଅଧିକାରୀମାନେ ଦାୟିତ୍ୱରେ ଥିଲେ ଏଇ କାର୍ଯ୍ୟକୁ ତୁଲାଇବା ପାଇଁ, ସେମାନଙ୍କ କ୍ଷେତ୍ରରେ,
ତ କମ୍ପ୍ଲେନ୍ ଆସୁଛି, ସେ ଅଧିକାରୀମାନଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହଁ,
ଯଦି ରିଭାଇଭ୍ କରାନଯିବ ସିଷ୍ଟମକୁ, ଯଦି ଗୋଟେ ଧାରାରେ ନ ପକାଯିବ, ତାହେଲେ ଯେତେ ୱେଲଫେୟାର ପ୍ରୋଜେକ୍ଟ ଆସିବ ସବୁ ବାଟମାରଣା ହେବ।
ତେବେ ଯୋଉ କଥା ସିଏ ଦର୍ଶାଇଛନ୍ତି କି ଯୋଉ ସ୍ଥାୟୀ ଅପେକ୍ଷାରତ ତାଲିକା ବା ଯୋଉ ପରମାନେଣ୍ଟ ୱେଟିଂ ଲିଷ୍ଟ ଯୋଉମାନଙ୍କ ନାଁ ଥିଲା ସେମାନଙ୍କୁ ଦିଆଗଲା ନାହିଁ ବୋଲି ଫେରେଇ ନିଆଗଲା, ସେ ସମୟରେ ମଧ୍ୟ ସରକାର ଚାହିଁଥିଲେ ସେ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ।
ହଁ, exactly, that is a point. ଯଦି ସେଇ ଜାଗାରେ ଯଦି ପ୍ରକୃତରେ ଯେଉଁ ହିତାଧିକାରୀମାନଙ୍କର ସିଲେକ୍ସନ୍ ହେଲା ସେମାନେ ଯଦି ଭୁଲ, ତାହେଲେ ଯିଏ ସିଲେକ୍ଟ କଲେ, ଯେଉଁମାନେ ଚୟନ ପଦ୍ଧତି ଭିତରେ ଥିଲେ, ଯାହାଙ୍କର ଦାୟିତ୍ୱ ଥିଲା, ସେମାନେ କାହିଁକି ଏଭଳିଆ ଭୁଲ କଲେ?
ହଁ ହଁ, ଭୁଲ, ହଁ ହଁ ହଁ,
କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି?
Okay,
I am not going to BJP, BJD, Congress.
ହଁ
ସେ ତାଙ୍କର ଦଳ elected by the people, they will rule the state. Some other parties will be in opposition, they will oppose. So that is a separate thing. It is in democracy. କିନ୍ତୁ ଏଇ ଯେଉଁ ବାବୁମାନେ ସିଲେକ୍ଟ କରୁଛନ୍ତି, ଯେଉଁ ସରକାରଙ୍କ ପାଖରେ ପହଞ୍ଚଉଛନ୍ତି, ଏମାନଙ୍କୁ ଆମେ ସିଲେକ୍ଟ କରୁଛୁ, ଭୁଲ ଭାଲ ଯିଏ କରିଛନ୍ତି ତାଙ୍କୁ କାହିଁକି ସସ୍ପେଣ୍ଡ କରାଯାଉନି? ତାଙ୍କୁ କାହିଁକି ଆକାଉଣ୍ଟେବୁଲ କରାଯାଉନି?
ହଁ,
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନି?
ସିଏ ଯେ ସେଇ ଧାଡ଼ିକୁ ସୂଚେଇ ଦେଇଛନ୍ତି କି ଭୁଲ ଦେଲା ବୋଲି ବା ଭୁଲ, ହଁ, ଏତିକି ଫେରିଗଲା, ଏତିକି ଫେରିଗଲା,
ଧାରାଟା ଭୁଲ ଥିଲା ବୋଲି ସେ କହିଲେ, ଭୁଲ ଥିଲା ବୋଲି ସେ ଜାଣିଲେ। ତ ହଁ, ସେ ତାଙ୍କର ଜଣେ ଆସିଥିଲେ କିଏ ଜଏଣ୍ଟ ସେକ୍ରେଟାରୀ, ତା ନାଁଟା I am just forgetting, ସିଏ ଆସି ମଧ୍ୟ ସେ ରିପୋର୍ଟ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ହଁ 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 ହଁ,
ତ କଥା ହେଉଛି ଏଠି ସରକାରଟା ସବୁବେଳେ ସତର୍କ ରହିବା ଦରକାର ଯେ ତଳ ସ୍ତରରେ ଯେଉଁମାନେ ଏ ସିଷ୍ଟମ ସହିତ ଅଛନ୍ତି, ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀ ସିଲେକ୍ସନ କରିବେ, ସେମାନେ ଠିକ ଲୋକଙ୍କୁ ସିଲେକ୍ସନ କରିଛନ୍ତି ତ?
ଯୋଗ୍ୟ ହିତାଧିକାରୀ ମାନଙ୍କୁ ଏମାନେ ନେଇପାରିଲେ ନାହିଁ, ଯାହାକୁ ନେଇ ମଧ୍ୟ ସିଏ, ଓକେ ନଳିନୀକାନ୍ତ, ହଁ
ଏବଂ ଏମିତି ହେଇଛି ଯେ କେହି ନାହାନ୍ତି, ଗୋଟେ ବୁଢ଼ୀ ଅଛି ବା ବୁଢ଼ାଟିଏ ଅଛି, ଗରିବ ଲୋକ, ତାହେଲେ ପିଲା କେହି ନାହାନ୍ତି, ସେମାନେ ପାଇନାହାନ୍ତି, ପାଖରେ ଜଣେ ହାଫ୍ ପାଇଯାଇଛି।
ହଁ,
ଏଇଟା ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ହେବ।
ଓକେ, ହଁ, ନିଶ୍ଚୟ ଭାବରେ,
ତେଣୁ ଆକୁ ଦେଖିବା ଦାୟିତ୍ୱ ଉଭୟ ସରକାରଙ୍କର ଏବଂ ସ୍ଥାନୀୟ ନେତୃତ୍ୱଙ୍କର, ଏବଂ କେବଳ ନୁହଁ ସ୍ଥାନୀୟ ସାମ୍ବାଦିକଙ୍କର।
ହଁ ହଁ ହଁ,
ସ୍ଥାନୀୟ ସାମ୍ବାଦିକ ମଧ୍ୟ ଆକୁ ବାହାର କରୁଛନ୍ତି, ଆଣୁଛନ୍ତି ଏବଂ ଏଥିପାଇଁ ଜନସଚେତନତା ଦରକାର ଏବଂ ପ୍ରତି ଲୋକ ସେଇ ଗାଁର ବିରୋଧ କରିବା ଦରକାର।
ନିଶ୍ଚୟ ଭାବରେ ନଳିନୀକାନ୍ତ, ଓକେ,
ଦେଖନ୍ତୁ, ଯେଉଁ କଥା ମଧ୍ୟ ବିଜୁ ଜନତା ଦଳର ମୁଖପାତ୍ର ଓମ୍ ଭାଇ କହୁଥିଲେ କି ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି।
ହଁ,
ତେଣୁ ବିରୋଧୀ ଦଳ ହିସାବରେ ସରକାରଙ୍କର ଏମିତି ମଧ୍ୟ ଯୋଜନା ଅଛି ଯାହାକୁ ମଧ୍ୟ ଆମେ ସମର୍ଥନ କରିଛୁ, କିନ୍ତୁ ଯେତେବେଳେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ହେବ ତାକୁ ବିରୋଧ କାହିଁକି ଆମେ କରିବୁ ନାହିଁ?
ହୁଁ ହୁଁ
ଆପଣ କହୁଥିଲେ ଯେ ୟୁପିଏ ସରକାର ସମୟରେ ଆପଣଙ୍କୁ ଇଏ ମିଳୁଥିଲା, 70 ଟଙ୍କା ଥିଲା ଆଜ୍ଞା ପେଟ୍ରୋଲ ଦର, 110 ଟଙ୍କା ହେଇଗଲା ବେଳକୁ ଆପଣ ବିରୋଧ କଲେ ଯାଇକିରି, 70ରୁ 40 ଟଙ୍କା ବଢ଼ିଗଲା ଭିତରେ ଆପଣ କେବେ ମଧ୍ୟ ରାଜରାସ୍ତାରେ ନଥିଲେ, ଗୋଟିଏ ବି ଫଟୋ ବିଚିତ୍ର ମିଳିବ ନାହିଁ।
ଅପରପକ୍ଷରେ 400 ଟଙ୍କାର ଗ୍ୟାସଟା 1100 ଟଙ୍କା ହେବ ପର୍ଯ୍ୟନ୍ତ ଆପଣ କେବେ ବି ରାଜରାସ୍ତାରେ ନଥିଲେ। କିନ୍ତୁ ୟୁପିଏ ସରକାର ଯେତେବେଳେ ଥିଲା, ସେ ସମୟରେ ସବୁ ସମୟରେ ଆପଣ ଆନ୍ଦୋଳନ କରୁଥିଲେ। କିନ୍ତୁ ଯେତେବେଳେ ଏନଡିଏ ସରକାର ଆସିଲା, ସେତେବେଳେ ବୋଧେ ଲୋକଙ୍କୁ ଭଲ ଲାଗୁଥିଲା, 70 ଟଙ୍କା ଜିନିଷ 100 ଟଙ୍କା ହେବ, 400 ଟଙ୍କା ଦର 1100 ଟଙ୍କା ହେବ। ତେଣୁ ସେ ପ୍ରଶ୍ନ ହେଉଛି, ଗୋଟେ ରାଜନୈତିକ ଦଳ ହିସାବରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା ଏବଂ କଂଗ୍ରେସ ଦଳ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦିଆଯାଉ ମଧ୍ୟ ଓଡ଼ିଶାବାସୀଙ୍କୁ, ଏହାକୁ ନେଇ ବାରମ୍ବାର ପ୍ରଶ୍ନ କରୁଛୁ। ଆମର ନେତାମାନେ ପ୍ରେସ୍ କନଫରେନ୍ସ କରିଛନ୍ତି, ଆମର ଆନ୍ଦୋଳନ ମଧ୍ୟ ହେଇଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କର ମୌଳିକ ସୁବିଧା ପାଇଁ, ତାଙ୍କର ଅଧିକାର ପାଇଁ ସେମାନଙ୍କୁ ଘର ଦେବାର ଆବଶ୍ୟକତା ଅଛି। ଏଠି ପ୍ରଶ୍ନ ଉଠୁଛି, କଳି ହେଉଛି କିନ୍ତୁ ଲୋକ ପାଉନାହାନ୍ତି, ଏହା ଗୋଟେ ପ୍ରସଙ୍ଗ।
ହଁ,
ଏବଂ ଯାହା ସିଏଜି ରିପୋର୍ଟ ମଧ୍ୟ ଆସିଲା ଯେ ହିତାଧିକାରୀ ଚୟନରେ ଅନିୟମିତତା ହେଉଛି। ତେଣୁ ହିତାଧିକାରୀ ଚୟନ କିଏ କରୁଛନ୍ତି? ରାଜ୍ୟ ସରକାର କରୁଛନ୍ତି। ସର୍ତ୍ତାବଳୀ ଯଦି ଆପଣଙ୍କ ସପକ୍ଷରେ ନାହିଁ, ହିତାଧିକାରୀ ଚୟନରେ ଅସୁବିଧାଟା କାହିଁକି ରହୁଲା? ଯୋଉଥିପାଇଁ ଘର ପୁଣି ଲେଉଟିଗଲା କାହିଁକି? ଯଦି ସେତିକି ଘର ଆସୁଥିଲା ଆପଣଙ୍କ ପାଖକୁ, ତାହେଲେ ସେ ଜିନିଷ ମିଳିଲାନି କାହିଁକି ଲୋକଙ୍କ ପାଖକୁ? ଏବଂ ସର୍ତ୍ତାବଳୀ
ନିଶ୍ଚୟ ଭାବରେ। ଓମ ପ୍ରକାଶ, ହଁ, ଓମ ପ୍ରକାଶ,
ଗୋଟିଏ ନଳିନୀକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଗୋଟିଏ
ସେଇ ଜିନିଷଟା ଉପରେ
ହଁ ହଁ,
ପ୍ରଶ୍ନ। ଓଡ଼ିଶାର ଏମପି ମାନେ ତାଙ୍କରି ଦଳରେ ଯାଇକି ଯେତେବେଳେ ମନମୋହନ ସିଂଙ୍କୁ ଭେଟିଲେ, ସେଟା ସେ କହିଲେ पैसा क्या पेड़ में आता है?
ନାଇଁ ନାଇଁ ନାଇଁ, ସେ ତାର କୌଣସି ଫୁଟେଜ ଅଛି କି ସେମିତି କିଛି? ନାଇଁ ନାଇଁ, ସେମିତି କିଏ ବୋଲି କିଏ କ'ଣ କହିପାରିବ?
ଫୁଟେଜ ଅଛି, ସେ କିଏ କହିନାହିଁ, ନିଜେ ଏ
ନାଇଁ ନାଇଁ
ସେଇ କଥା ନିଜେ ମନମୋହନ ସିଂ
କଥା ବାରମ୍ବାର ମିଡ଼ିଆରେ ଆସିଛି, ମନମୋହନ ସିଂ କହିଛନ୍ତି।
ନାଇଁ ନାଇଁ, ସେ ଜିନିଷ ଆପଣ କୁହନ୍ତୁ, ତାର
କହିଛନ୍ତି।
ତେଣୁ କଥା ହେଉଛି ଓଡ଼ିଶାକୁ ଅବହେଳା।
କୌଣସି ତଥ୍ୟ ନାହିଁ। ପଇସା ମନମୋହନ ସିଂଙ୍କ ସରକାର ସମୟରେ ଏମ୍ସ ତ ଗଠନ ହେଲା, ପଇସା ଦେଇଥିଲେ କି ନାହିଁ? ସେ
ଏମ୍ସ ଗଠନ ତାଙ୍କ ବେଳେ ହେଲାନି, ବାଜପେୟୀ କଲେ, ଇଏ ଆସିକି ମୁଣ୍ଡି ମାରିଲେ ଗୁଲାମ
ବାଜପେୟୀ ଫାଉଣ୍ଡେସନ ଦେଇଥିଲେ, କିନ୍ତୁ କାହା ସମୟରେ ହେଲା?
ଓକେ ଓକେ ଓକେ, ଓମ ପ୍ରକାଶ,
ନବୀ ଆଜାଦ।
ଗୁଲାମ ନବୀ ଆଜାଦ ସ୍ୱାସ୍ଥ୍ୟମନ୍ତ୍ରୀ କାହା ସମୟରେ ଥିଲେ?
ହଁ,
ଓମ
ମନମୋହନ ସିଂଙ୍କ
ସେ ତ କଲେ, ତା
ପ୍ରକାଶ, ଓମ ପ୍ରକାଶ, ଓକେ,
ସମୟରେ ଥିଲା।
ପୂର୍ବରୁ
ଯାହା
ତେଣୁ ଓଡ଼ିଶାରେ କ'ଣ ପଇସା ଦିଆହେଇନି?
ଏମ୍ସର, ତା ପୂର୍ବରୁ
ନାଇଁ ନାଇଁ, ସେ କଥା ନୁହଁ।
ଓଡ଼ିଶାକୁ ପ୍ରଚୁର ପଇସା ଦିଆଯାଇଛି।
ଏମ୍ସ ତା ପୂର୍ବରୁ
ପର ପର୍ସନ ଯଦି
ବର୍ତ୍ତମାନ
ବାଜପେୟୀଙ୍କ ଦ୍ୱାରା କଲେ।
ଆପଣ ଦେଖିବେ
ଆମେ ଟପିକ ଭିତରେ ରହିବା,
ଟିକେ ଟିକେ ଶ୍ରୀକାନ୍ତ, ଟିକେ
ଓଡ଼ିଶାରେ, ତା
ଆମେ
ଟିକେ
ହିସାବରେ ମଧ୍ୟ ଅଧିକ ଦିଆଯାଇଛି।
ନାଇଁ ନାଇଁ, ଆମେ ଟପିକ ଭିତରେ ରହିବା।
ଟିକେ ନଳିନୀକାନ୍ତ, ଟିକେ ଓମ ପ୍ରକାଶ। ହଁ,
ଯାହା ସୁଧାଂଶୁ ବାବୁ ଆପଣ କହୁଛନ୍ତି, ନାଇଁ ନାଇଁ ନାଇଁ, ସେଇଟା ଦେଖନ୍ତୁ, ସେଇଟା ଆପଣ ଯୋଉଟା କହୁଛନ୍ତି, ଯୋଉଟା ମାନ୍ୟବର ସିଏଜି କହିଛନ୍ତି, ଆପଣ ତାର ଉପରକୁ ଦେଖନ୍ତୁ, ସେଟା 2016 ମସିହା କଥା କୁହାହେଇଛି।
ଯୋଉମାନେ ଏଇ ଭୁଲ କାମ କରିଛନ୍ତି, ଯୋଉ ଅଧିକାରୀ ମାନେ ଅଛନ୍ତି, ହଁ ହଁ,
2016 ମସିହାରେ ଯେତେବେଳେ ପ୍ରଥମେ ତାଲିକା ତିଆରି କରାଯାଇଥିଲା, ସେତେବେଳର ସର୍ତ୍ତାବଳୀ ଅଲଗା ଥିଲା। ସେମାନେ ଯେତେବେଳେ ପୁଣି ଥରେ ନୂଆ ସର୍ତ୍ତାବଳୀ ଲାଗୁ କଲେ, ଯୋଉ ସର୍ତ୍ତାବଳୀ ଅନୁସାରେ
ତାହେଲେ ସିଏଜି ସର୍ତ୍ତାବଳୀ ଗୁଡ଼ିକୁ ନଜରକୁ ଆଣିନାହାନ୍ତି?
ନା ସିଏଜି ଯୋଉ ରିପୋର୍ଟଟା ଦେଇଛନ୍ତି 2016-17 ଅନୁସାରେ ସେତେବେଳେ ଯାହା ଥିଲା, ବର୍ତ୍ତମାନ ଯୋଉ ପୁଣି ସର୍ତ୍ତାବଳୀ ଆସିଲା ତା ପରଠାରୁ 19 ପରଠାରୁ ଆଉ ପୋର୍ଟାଲ ଖୋଲି ନାହିଁ।
ହଁ,
ତ ତା ପର ରିପୋର୍ଟଟା ବି ଆମେ କହିବାର ଆବଶ୍ୟକତା ଅଛି। ଯେତେବେଳେ ପରବର୍ତ୍ତୀ ରିପୋର୍ଟଟା ଆସିବ ମାନ୍ୟବର ସିଏଜିଙ୍କର, ଆପଣ ଦେଖିବେ ସେତେବେଳେ ସେଇ କଥା ସ୍ପଷ୍ଟ ଆସିବ।
କିନ୍ତୁ ସିଏ ଯୋଉ ଦିଗକୁ ଦେଖୁଛି, ରାଜ୍ୟ ଯୋଗ୍ୟ ହିତାଧିକାରୀ ମାନଙ୍କୁ ଏଇ ପରମାନେଣ୍ଟ ୱେଟିଂ ଲିଷ୍ଟରେ କାହିଁକି ନେଇନଥିଲା, ଏଥିପାଇଁ ଯୋଉମାନେ ଦାୟୀ।
ହଁ, ଯୋଉ ଶୁଣନ୍ତୁ, ଯୋଉମାନଙ୍କୁ ସେଇଟା ହିଁ ସ୍ପଷ୍ଟ କରୁଛି, ଯୋଉମାନଙ୍କୁ ସେତେବେଳେ ଯୋଗ୍ୟ ହିତାଧିକାରୀ ରୂପେ ଚୟନ କରାଯାଇଥିଲା, ଯୋଉ ଲିଷ୍ଟ ଦିଆଯାଇଥିଲା ଯେ ଆମକୁ 20 ଲକ୍ଷ ଘରର ଆବଶ୍ୟକତା ରହିଛି, ଯେତେବେଳେ ପୁଣି ଥରେ ନୂଆ ସର୍ତ୍ତାବଳୀ ଆସିଲା, ସେଇ ଲୋକମାନେ ଅଯୋଗ୍ୟ ଘୋଷିତ ହୋଇଗଲେ।
ହଁ ହଁ ହଁ,
କାହିଁକିନା କିଏ ଯଦି 5000 ଟଙ୍କାର ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ଖଣ୍ଡେ ଆଣିକି ଘରେ ରଖିଛି, ସିଏ ମଧ୍ୟ ଅଯୋଗ୍ୟ। କିଏ ଯଦି ସେକେଣ୍ଡ ହ୍ୟାଣ୍ଡ ଅଟୋଟେ କିଣିକି ଆଣିକି 30,000 ଟଙ୍କାର ରଖିଛି, ଦିନକୁ 400 ଟଙ୍କା ରୋଜଗାର କରୁଛି, ସିଏ ମଧ୍ୟ ଅଯୋଗ୍ୟ। କିନ୍ତୁ ସେମାନେ ଅଯୋଗ୍ୟ ହେବା କଥା ନୁହଁ। କେନ୍ଦ୍ର ସରକାରଙ୍କର ଯେହେତୁ ଦିଲ୍ଲୀ ଦରବାରରେ ରହିକରି ସେମାନେ ଦିଲ୍ଲୀରୁ ଦେଖିଲେ, ପଲ୍ଲୀର ଦୁଃଖଟାକୁ ଦେଖିପାରିଲେ ନାହିଁ, ଅନୁଭବ କରିପାରିଲେ ନାହିଁ, ଯୋଉ କଥା ହିଁ ଆମେ କହୁଛୁ। ତାପରେ ମଧ୍ୟ ପୁଣି ଥରେ ଆମେ ଦେଇଛୁ, ଯୋଉ ହିତାଧିକାରୀ ଚୟନ କରି ଲିଷ୍ଟ ଦିଆଯାଇଛି, କିନ୍ତୁ ପୋର୍ଟାଲକୁ ସିଏ ବନ୍ଦ କରି ରଖିଦେଲେ। ତ ମୌଳିକ ପ୍ରଶ୍ନ ହେଉଛି ଯେ ଯଦି ଏଇ ଯୋଉ 8 ଲକ୍ଷ ଯୋଉମାନେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ପୋର୍ଟାଲ ଖୋଲିକି ଦେଉନାହାନ୍ତି? ଆପଣ ଆବେଦନ ପ୍ରକ୍ରିୟାଟା ଯଦି ବ୍ଲକକୁ ଯାଇକି ଦେଖିବେ, ଯେତେବେଳେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ଭିତରକୁ ଆସିବେ, ଯାହା ବର୍ତ୍ତମାନର ନୂଆ କ୍ରାଇଟେରିଆ, ଆପଣଙ୍କ ନାଁଟା ଅଟୋମେଟିକ କମ୍ପ୍ୟୁଟରରେ ଚଢ଼ିଯିବ।
ଓକେ, ହଁ ହଁ,
ସେଇଟା ହେଉଛି ପରମାନେଣ୍ଟ ୱେଟିଂ ଲିଷ୍ଟ। କେନ୍ଦ୍ର ସରକାର ସେପଟୁ ଖୋଲିଲେ ଆପଣ ପାଇବେ। କିନ୍ତୁ ଯୋଉ ନୂଆ ସର୍ତ୍ତାବଳୀ ଯୋଗୁଁ ବହୁ ଯୋଗ୍ୟ ଲୋକ ଯେଉଁମାନେ ଘର ଖଣ୍ଡେ ପାଇବା କଥା, ସେମାନେ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ଯୋଉ ନିଜସ୍ୱ ଯୋଜନା କରିଛନ୍ତି, ବିଜୁ ପକ୍କା ଘର ଯୋଜନା କଥା ହଉ, ନିର୍ମାଣ ଶ୍ରମିକ ଗୃହ ଯୋଜନା ହଉ, କିମ୍ବା ବର୍ତ୍ତମାନ ଯୋଉ ମୋ ଘର ଯୋଜନା ଅନୁସାରେ ମଧ୍ୟ ଆପଣ ଘର ମରାମତିଠୁ ଆରମ୍ଭ କରି ନୂଆ ଘର ନିର୍ମାଣ ପର୍ଯ୍ୟନ୍ତ ଆପଣ ନେଇପାରିବେ, ଯୋଉଥିରେ କି ପଟ୍ଟା ମଧ୍ୟ ନିଜ ନାଁରେ ସାଙ୍ଗେ ସାଙ୍ଗେ ସପ୍ତାହେ ଭିତରେ ନିଜ ନାଁରେ ପଟ୍ଟା କରିବା ପାଇଁ ମାନେ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଓକେ,
ଚିଫ ସେକ୍ରେଟାରୀ ନିଜେ ମଧ୍ୟ ସେ କଥାକୁ ତଦାରଖ କରୁଛନ୍ତି।
ଶ୍ରୀ ଶ୍ରୀରାମ ଦାସ, ହଁ, ଗୋଟେ, ହଁ, ନଳିନୀକାନ୍ତ,
ମୁଁ ସିଏଜିର ଆଉ ଗୋଟେ ତଥ୍ୟ ଉପରେ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ସିଏଜି ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ଯେଉଁ ହିତାଧିକାରୀଙ୍କୁ ଦେବା କଥା, ତାହା 7 ଦିନ ଭିତରେ ଦିଆଯିବା କଥା। କିନ୍ତୁ ଏମିତି ଗୁଡ଼େ ଇନଷ୍ଟାନ୍ସ ଆସିଛି ଯାହାକୁ 7 ଦିନରୁ 1200 ଦିନ ମଧ୍ୟ ପଳେଇଛି, ସେମାନଙ୍କୁ ପ୍ରଥମ କିସ୍ତି ପରେ ଟଙ୍କା ଆଉ ମିଳିନାହିଁ। ତେଣୁ ଆହୁରି ଗୋଟେ ବଡ଼ ତଥ୍ୟ ମଧ୍ୟ ସେ ସେଥିରେ କହିଛନ୍ତି, ଘର ହେଇଯାଇଛି, ଘରକୁ ବିଜୁଳି ସଂଯୋଗ ହେଇନାହିଁ, ଘରକୁ ପାନୀୟ ଜଳଟିଏ ସଂଯୋଗ ହେଇପାରିନାହିଁ, ଘରରେ ଟଏଲେଟଟିଏ ମଧ୍ୟ ନାହିଁ। ଏହା ମଧ୍ୟ ଓଡ଼ିଶାରେ ଘଟିଛି। ତେଣୁ ସିଏଜିର ତଥ୍ୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର କରୁଛି, ଯଦି ଘର ମଧ୍ୟ ମିଳିଛି, ଘରେ ପାନୀୟ ଜଳ ନାହିଁ, ଘରେ ଟଏଲେଟଟିଏ ନାହିଁ, ଘରେ ବିଜୁଳି ସଂଯୋଗଟିଏ ମଧ୍ୟ ହୋଇନାହିଁ।
ଓକେ, ଶ୍ରୀରାମ ଦାସ, ଯଦି ଦେଖିବା ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସିଏଜିଙ୍କ ରିପୋର୍ଟ ଆସିଲା ପରେ ଭାବୁଛନ୍ତି କେନ୍ଦ୍ର ସରକାର ଗୋଟେ ମିଳିତ ଭାବେ, ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ଏଇସବୁ ଦିଗକୁ ପ୍ରାଥମିକତା ଦେବେ କି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି ତାଲିକାରୁ, ଯେଉଁ କଥା କହୁଥିଲେ ଓମ୍ ପ୍ରକାଶ କି ବାରମ୍ବାର ଯେଉଁ ସର୍ତ୍ତରେ ପରିବର୍ତ୍ତନ କରାଗଲା ତାହା ଯୋଗୁଁ ଯେଉଁମାନେ ତାଲିକାରେ ଗୋଟେ ସମୟରେ ଥିଲେ ପରବର୍ତ୍ତୀ ସମୟରେ ସେମାନେ ତାଲିକାରୁ ବାଦ ପଡ଼ିଗଲେ। ତେଣୁ ଏଇ ଯେଉଁ ତ୍ରୁଟି ରହିଯାଇଛି ଯାହାକୁ ରାଜ୍ୟ ସରକାର ସାମ୍ନାକୁ ଆଣୁଛନ୍ତି ବାରମ୍ବାର ଚିଠି କେନ୍ଦ୍ର ସରକାରଙ୍କୁ, ବର୍ତ୍ତମାନ ସିଏଜିଙ୍କ ରିପୋର୍ଟ ସାମ୍ନାକୁ ଆସିଲା ପରେ କେନ୍ଦ୍ର ରାଜ୍ୟ ଉଭୟ ମିଶିକି ଏ ଦିଗରେ କିଛି ପଦକ୍ଷେପ ନେଇପାରିବେ ଭାବୁଛନ୍ତି କି?
କୌଣସି ୱେଲଫେୟାର ସ୍କିମ୍ ଇମ୍ପ୍ଲିମେଣ୍ଟ ହେବା ପୂର୍ବରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ elected by the people, they have given 5 years time.
ହଁ ହଁ,
ସେମାନେ ତାକୁ ତା ଭିତରେ ୱେଲଫେୟାର କରିବେ। ତେଣୁ ତାଙ୍କ ଭିତରେ ଯଦି ପ୍ରପର କୋଅର୍ଡିନେସନ୍ ନ ରହିଲା ଏବଂ ଭଲ ଅଣ୍ଡରଷ୍ଟାଣ୍ଡିଂ ନ ରହିଲା, ହିତାଧିକାରୀ ଠିକ୍ ଚୟନ ନହେଲେ, ଅର୍ଥ ଠିକ୍ ଭାବରେ ନ ଆସିଲା, ତାହେଲେ କୌଣସି ପ୍ରକଳ୍ପ ଧରାତଳରେ ଗ୍ରାଉଣ୍ଡ ଜିରୋରେ ସକ୍ସେସ୍ ହେବ ନାହିଁ।
ଭାବୁଛନ୍ତି ସିଏଜି ରିପୋର୍ଟ ଆସିଲା ପରେ ଏ ଦିଗରେ ସମାଧାନ ହେଇପାରିବ କିଛି?
ତେଣୁ ଏ ସିଏଜି ରିପୋର୍ଟ ଆସିଲା ପରେ ମୁଁ ଭାବୁଛି ଓଡ଼ିଆ ଗରିବ ଓଡ଼ିଆ ଯେଉଁମାନେ ଘର ପାଇବାରୁ ବଞ୍ଚିତ, ତାଙ୍କ ପାଇଁ Government of India and Government of Odisha both ସେମାନେ ବସିକିରି ତାଙ୍କର ଯେଉଁ ସେକ୍ରେଟାରୀ ଲେଭେଲରେ they will sort out the things.
ହଁ, କିଛି ହଟଚମଟ ସୃଷ୍ଟି ହେବ କେନ୍ଦ୍ରରେ? ହଁ,
ଏଇଟା ଯଦି ନହେବ, ତାହେଲେ ଗରିବ ଲୋକ ବଞ୍ଚିତ ହେବେ। ପଲିଟିକାଲି ତୁ ତୁ ମେ ମେ ଅଲଗା କଥା, ଯେଉଁ ମଡ ସେଲିଂ ଅଲଗା କଥା, ପଲିଟିକାଲ ତୁ ତୁ ମେ ମେ, ଇଏ ମୁଁ ତୁ ତୁ ସେ ସେ, that is different thing.
କିନ୍ତୁ ଲୋକଟି ତାର ଘରଟିଏ ପାଇବା ଉଚିତ। ହଁ,
CAG report ଉପରେ ମୁଁ ଗୋଟିଏ ହିମାଂଶୁ ସୁଧାଂଶୁ ଗୋଟିଏ ଉଦାହରଣ ଦେବି। ଓଡ଼ିଶା ସରକାରଙ୍କର ଗୋଟେ ସିଏଜି ରିପୋର୍ଟ ଆସେ ଏବଂ ଆମେ ଦେଖିଛେ ନନ୍ଦିନୀ ଶତପଥୀଙ୍କ ଠାରୁ ଆଜି ପର୍ଯ୍ୟନ୍ତ, ନବୀନଙ୍କ ପର୍ଯ୍ୟନ୍ତ, ନନ୍ଦିନୀ ଓ ନବୀନଙ୍କ ପର୍ଯ୍ୟନ୍ତ କେତେ ପାରା ଡ୍ରପ୍ ହେଇଛି, 10,000 କି 7,000 ପାରା ଡ୍ରପ୍। ଏମାନେ ସିଏଜି ରିପୋର୍ଟ ଦେଲେ, ଏ ଲୋକ ଏ ଡିପାର୍ଟମେଣ୍ଟ ଏ ଅନିୟମିତତା କରିଛି, ଏତିକି ଷ୍ଟେଟ୍ର କ୍ଷତି କରିଛି। ଏ ପାରା ଡିସ୍କସନ୍ ହେଇପାରେ ନାହିଁ ବିଧାନସଭାରେ, ଖାଲି ଲେ ହୁଏ। ତାପରେ ଯେଉଁ ପବ୍ଲିକ ଆକାଉଣ୍ଟସ କମିଟି ସେଟାକୁ ବସିପାରେ ନାହିଁ। କାହିଁକି ନା ତାଙ୍କର ଚେୟାରମ୍ୟାନ୍ ହେବେ ଅପୋଜିସନ ପାର୍ଟି ଲିଡର ଏବଂ ମେମ୍ବର ହେବେ ପାର୍ଟି ଇନ୍ ପାୱାର।
ଓକେ,
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇଆ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଇଆ, ପୁସ୍ ଆଣ୍ଡ ପୁଲ୍ ହେବ।
ଗଭର୍ଣ୍ଣମେଣ୍ଟ ଓଡ଼ିଶା। ହଁ,
ତେଣୁ ସିଏଜିଙ୍କ ରିପୋର୍ଟ ଗୋଟେ ଫ୍ୟୁଟାଇଲ୍ ଏକ୍ସରସାଇଜ ହେଇଯିବ।
ତେଣୁ ଆମେ ଆଶା କରିବା ଯେଉଁ ବାଦ ପଡ଼ିଯାଇଛନ୍ତି ଯୋଗ୍ୟ ହିତାଧିକାରୀ, ବର୍ତ୍ତମାନ ସେ ଦିଗକୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଗୁରୁତ୍ୱ ଦେବେ ଏବଂ ନିଶ୍ଚୟ ଭାବରେ।
ଗୁରୁତ୍ୱ ଦେବା ଉଚିତ ଏବଂ ଓଡ଼ିଆ।
ଓମ୍ ପ୍ରକାଶ, ଗୋଟେ ଲାଇନ୍ ଚାହିଁବେ ଆପଣଙ୍କଠାରୁ, ବାସ୍ତବ ଭାବୁଛନ୍ତି ଏଇ ସିଏଜି ରିପୋର୍ଟ ଆସିଲା ପରେ ନିଶ୍ଚୟ ଗୋଟେ ମିଳିତ ଉଦ୍ୟମ କରାଯିବ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ପୁଣି ତାଲିକାଭୁକ୍ତ କରି ସେମାନଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ?
କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ସାଧାରଣ ଓଡ଼ିଆଙ୍କ ପାଇଁ ଭାଙ୍ଗିବ ବୋଲି ଆମେ ଆଶା କରୁଛୁ, କିନ୍ତୁ ଓଡ଼ିଶା ସରକାର ନିଜସ୍ୱ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ଦେବା ପାଇଁ ବୋଲି ପ୍ରତିଶ୍ରୁତିବଦ୍ଧ, ତାହା ଆମେ ଦେଇ ଆସୁଛୁ ମଧ୍ୟ, ଆଗାମୀ ଦିନରେ ମଧ୍ୟ ତାହା ଜାରି ରହିବ।
ନିଶ୍ଚୟ ଆଶା ମଧ୍ୟ ସେ ରଖିବା। ଧନ୍ୟବାଦ ଦେବୀ ଓମ୍ ପ୍ରକାଶ, ଧନ୍ୟବାଦ ଦେବୀ ନଳିନୀକାନ୍ତ ନାୟକ, ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ଆଜି ସାମ୍ନାକୁ ଅଣାଯାଇଛି ସିଏଜି ରିପୋର୍ଟ ଜରିଆରେ, ଆମେ ଆଶା କରିବା କେନ୍ଦ୍ର ଏବଂ ଉଭୟ ରାଜ୍ୟ ସରକାର ମିଳିତ ଭାବରେ ସେ ଦିଗରେ ପଦକ୍ଷେପ ନେବେ। ଯେଉଁମାନେ ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ ହିସାବରେ ସେମାନେ ହୁଏତ ସର୍ତ୍ତରୁ ବାଦ ପଡ଼ିଯାଇଛି, ସର୍ତ୍ତକୁ ଆଧାର କରି, ତେଣୁ ଉଭୟ ସରକାର ମିଳିତ ଭାବରେ ଉଦ୍ୟମ କରିବେ କିଭଳି ଭାବରେ ଏଇ ଯେଉଁମାନେ ବାଦ ପଡ଼ିଛନ୍ତି ହିତାଧିକାରୀମାନେ ସେମାନଙ୍କୁ ତାଲିକାରେ ସାମିଲ କରି ସେମାନଙ୍କୁ ଘରଟିଏ ଯୋଗାଇ ଦେବେ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।